Hello friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OTET 2022, ଯେଉଁଟାକି ପେପର 1 ବିଷୟରେ। ଏଥିରେ ରହିବ CDP, language 1, language 2, mathematics, environmental studies, ସବୁ କ୍ୱେଶ୍ଚନ୍ ରହିବ ଫ୍ରେଣ୍ଡସ୍। ଏଥିରେ 6000ରୁ ଅଧିକ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣମାନେ ଡିଟେଲ୍ କନସେପ୍ଟ ପାଇପାରିବେ। ଆପଣଙ୍କର ବୁକ୍ କିମ୍ବା ରେଫରେନ୍ସରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ସବୁ ଏଇଠି ଡିସ୍କସନ୍ କରାହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର କନସେପ୍ଟ। Let's begin. So friends, ଆମେ ପାର୍ଟ 1ରେ କ୍ୱେଶ୍ଚନ୍ ନମ୍ବର 30 ଯାଏଁ କଭର କରିଥିଲେ। ଆଜି କ୍ୱେଶ୍ଚନ୍ ନମ୍ବର 31 ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିକାର ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 31। Yes friends, ପଛୁଆ ବର୍ଗ ବିଦ୍ୟାର୍ଥୀମାନଙ୍କ ନିମ୍ନଲିଖିତ ପ୍ରକ୍ରିୟା କେଉଁ ପ୍ରକ୍ରିୟା ଉପଯୁକ୍ତ ନୁହେଁ? ପଛୁଆ ବର୍ଗ, ଓକେ, ଯେଉଁମାନେ କି ଟିକେ କ୍ଲାସ୍ରେ ବିଳମ୍ବ କରନ୍ତି, ବୁଝିବାରେ ବିଳମ୍ବ କରନ୍ତି, ଦେଖିବାରେ ବିଳମ୍ବ କରନ୍ତି ସବୁ। ଅପସନ୍ ନମ୍ବର ଏ, ଉପଲବ୍ଧି ପରୀକ୍ଷଣ ଆୟୋଜିତ କରିବା, ନିଦାନାତ୍ମକ ପରୀକ୍ଷା ପ୍ରୟୋଗ କରିବା, ବ୍ୟକ୍ତି ଅଧ୍ୟୟନ କରିବା, ଶବ୍ଦ ପ୍ରବାହ ପରୀକ୍ଷଣର ପ୍ରୟୋଗ କରିବା। ଏ ଚାରିଟା ଭିତରୁ କେଉଁଟା ଠିକ୍ ନୁହେଁ, ଉପଯୁକ୍ତ ନୁହେଁ, ସେ ପଚାରିଛି। ରାଇଟ୍ ଆନ୍ସର୍ କହିଦିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। କାହିଁକି ହେଇଗଲା? କାରଣ ଉପଲବ୍ଧି ପରୀକ୍ଷଣ କରିକି ଆପଣ କ'ଣ କରିବେ ନା ପିଲାଟି ଟିକେ ପଛରେ ଅଛି କି ଆଗରେ ଅଛି, ତାର ଉପଲବ୍ଧି ପରୀକ୍ଷଣରୁ ଆପଣ ଜାଣିପାରିବେ। ନିଦାନାତ୍ମକ ମାନେ କ'ଣ ନା ଆପଣ ତାର ଯାହା ବି ତାର ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ଆପଣ ତାକୁ ପ୍ରତିକାରମୂଳକ ଗୋଟେ ପରୀକ୍ଷା କରିବେ, ଠିକ୍ ଅଛି। ଦେନ୍ ଆସିଲା ବ୍ୟକ୍ତି ଅଧ୍ୟୟନ, ମାନେ ପର୍ସନାଲି ତାକୁ ଟିକେ ଅଧ୍ୟୟନ କରିବେ, ଷ୍ଟଡି କରିବେ, କିଛି ଦିନ ଅବଜର୍ଭ କରିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ସେ ପଛୁଆ ବର୍ଗର ବିଦ୍ୟାର୍ଥୀ କି ସେ ଅଗ୍ରଭାଗ। ନେକ୍ସଟ ଆସିଲା ଅପସନ୍ ନମ୍ବର ଡି, ଶବ୍ଦ ପ୍ରବାହ ପରୀକ୍ଷଣର ପ୍ରୟୋଗ। ତାକୁ ହଠାତ୍ କିନା ଆପଣ ବାକ୍ ଶକ୍ତି ଦ୍ୱାରା ତାକୁ ପ୍ରୟୋଗ କରିକି ଆପଣ ଯଦି ତାକୁ କିଛି ପଚାରିବେ, ତ ଯେହେତୁ ସେ ପଛୁଆ ବର୍ଗର ପିଲା, ସେ କିଛି କହିନପାରେ। କିନ୍ତୁ ୟା ମାନେ ନୁହେଁ ଯେ ସିଏ ପଛୁଆ ବର୍ଗର ପିଲା, କାହିଁକି ନା ଗୋଟେ ଗୋଟେ ପିଲା ଅଛନ୍ତି କହିପାରିବେନି, ବଟ୍ ଭଲସେ ଲେଖିପାରିବେ ଏବଂ ଟିକେ ଧୀରେ ଉତ୍ତର ଦେବେ, ବଟ୍ ତାକୁ ପଛୁଆ ବର୍ଗର କାଟାଗୋରୀରେ ଆମେ ପକାଇ ପାରିବା ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଇଏ ହିଁ ହେଇଯିବ ଭୁଲ ଅପସନ୍, ଯେଉଁଟାକି ଆମର ରାଇଟ୍ ଆନ୍ସର୍। ଓକେ, ନୁହେଁ ପଚାରିଥିଲା ନା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। କ୍ୱେଶ୍ଚନ୍ ନମ୍ବର 32, ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଶୀଘ୍ର କରିଥାନ୍ତି କାହିଁକି? ଓକେ, ତ ପ୍ରଥମେ ତ ବୁଝନ୍ତୁ ପ୍ରସାଧନ ସମ୍ବନ୍ଧୀୟ ଶିକ୍ଷଣ କ'ଣ, ଦେନ୍ ଆପଣ ଅପସନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ତ ଆପଣ ଟିକେ ଭାବନ୍ତୁ ପ୍ରସାଧନ ସମ୍ବନ୍ଧୀୟ କ'ଣ। ଦେନ୍ ଆସିଲା ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ। ଅପସନ୍ ନମ୍ବର ଏ, ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ବୁଦ୍ଧି ବେଶୀ ଥାଏ, ବାଳକମାନଙ୍କର ପ୍ରସାଧନ ପିତାମାତା କରିଥାନ୍ତି, ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି, ଉପରୋକ୍ତ କେଉଁଟି ନୁହେଁ। କ'ଣ ହେଇଯିବ right answer friends? Yes friends, right answer ହେଇଯିବ ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି। ଓକେ, ତ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଶୀଘ୍ର କରିଥାନ୍ତି, ମାନେ ଆପଣ ଯାହା ବି ତାଙ୍କୁ ଶିଖେଇଥାନ୍ତି ସିଏ ଅଧିକ ଶିଖିବେ, ତାଙ୍କ ପାଖରେ ପେସେନ୍ସ ଅଛି ବାଳିକାମାନଙ୍କର, ଆପଣଙ୍କ ପାଖରେ ପେସେନ୍ସ ନାହିଁ। ଓକେ, ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ ପାଖରେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଶୀଘ୍ର କରିଥାନ୍ତି। ତାଙ୍କୁ ଯାହା କହିବେ, ପ୍ରସାଧନ ମାନେ ଯେକୌଣସି ତାଙ୍କୁ ଭଲ ନୀତିବାଣୀ ହେଉ କିମ୍ବା କୌଣସି କାମ ବତେଇଲେ, ଘର କାମ କରିବା ପାଇଁ କହିଲେ କିମ୍ବା କଥା ମାନିବା କେସ୍ରେ ପୁଅ ଆଉ ଝିଅ ଏ ଦୁଇ ଜଣଙ୍କ ଭିତରୁ ଝିଅ ସବୁବେଳେ ଆଗ କଥା ମାନିଥାଏ। ଠିକ୍ ଅଛି, କାହିଁକିନା ବାଳକମାନଙ୍କୁ ପିତାମାତା ପ୍ରସାଧନ, ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି। ସେ ତାଲିମ ପାଇବା ହେତୁ ହିଁ ସେମାନେ କ'ଣ କରିଥାନ୍ତି ନା ବାଳିକାମାନେ ସବୁବେଳେ ପ୍ରସାଧନ ସମ୍ବନ୍ଧୀୟ ଶିକ୍ଷା ଅଧିକ ଗ୍ରହଣ କରନ୍ତି, କିନ୍ତୁ ବାଳକମାନଙ୍କୁ ସେ ତାଲିମଟା ଦିଆଯାଇନଥାଏ। ଓକେ, ତ ବାଳକମାନଙ୍କୁ ଯଦି ଦିଆହେଇନି ସେମାନେ କ'ଣ ପାଇଁ ଶିକ୍ଷା କରିବେ? ଯଦି ବାଳିକାମାନଙ୍କୁ ଦିଆହେଇଛି ତାହେଲେ ହିଁ ସେମାନେ କ'ଣ କରିବେ? ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଶୀଘ୍ର କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 33, ଅପରାଧୀ ଛାତ୍ର କେଉଁ ଅବସ୍ଥାରେ ଥାଏ? ଅପରାଧୀ ଛାତ୍ର କେଉଁ ଅବସ୍ଥାରେ ଥାଏ? ପଛୁଆ ବର୍ଗର ଛାତ୍ର, ପିତାମାତା ଠାରୁ ଅଲଗା, ପାରିବାରିକ କଳହ, ଅସାମାଜିକ କାର୍ଯ୍ୟରେ ନିୟୋଜିତ। ଅପରାଧୀ ପ୍ରଥମେ କାହାକୁ କହିବା କୁହନ୍ତୁ? ତ ରାଇଟ୍ ଆନ୍ସର୍ ତ ସେଇଠୁ ହିଁ ଜଣାପଡ଼ିଯାଉଛି ଯେ ଯେଉଁମାନେ ଅପରାଧ କରନ୍ତି ସେମାନେ ଅପରାଧୀ ବାଳକ କହିବା, ଯେଉଁଟାକି ଅସାମାଜିକ କାର୍ଯ୍ୟରେ ନିୟୋଜିତ ଥିବ, ଯେମିତିକି ଷ୍ଟୁଡେଣ୍ଟ କ୍ୟାରିୟରରୁ ହିଁ ସେ ବିଡ଼ି ଟାଣୁଥିବ। ଓକେ, ଷ୍ଟୁଡେଣ୍ଟ କ୍ୟାରିୟରରୁ ବିଡ଼ି ଟାଣୁଥିବ, ଯେଉଁଟାକି ଗୋଟେ ଖରାପ କଥା। କ'ଣ ଦେନ୍ ଆସିଲା ଅପରାଧ କରୁଥିବ, କୌଣସି ଚୋରି କରିବା, ଡକାୟତ କରିବା, କାହାକୁ ଷ୍ଟାବ୍ କରିବା, ଧୋକା ଦେବା, ଏସବୁ ଅସାମାଜିକ କାର୍ଯ୍ୟରେ ଯଦି ନିୟୋଜିତ ଥାଏ ତାହେଲେ ଅପରାଧୀ ଛାତ୍ର ସେ ଅବସ୍ଥାରେ ଥାଏ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 34, ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀର ଲବ୍ଧାଙ୍କ କେତେ? ଏଇଟା ତ ଖାଲି ମନେ ରଖିବାକୁ ପଡ଼ିବ, ଡାଟା ଗୋଟେ, ପ୍ରତ୍ୟେକ ଡାଟାକୁ ଏକ୍ସପ୍ଲେନେସନ୍ କରିହେବ ନାହିଁ, କାରଣ ଏଇଟା ଡାଟା, ଗୋଟେ ଡାଟାକୁ ଆମେ ମନେ ରଖିବାକୁ ପଡ଼ିବ। 85%ରୁ କମ୍ ଥାଏ ଫ୍ରେଣ୍ଡସ୍, ମନେ ରଖନ୍ତୁ। ପଛୁଆ ବର୍ଗର ଛାତ୍ର ସବୁବେଳେ 85%ରୁ ଯଦି କମ୍, ଓକେ, 85% କମ୍ ଥାଏ, ତାମାନେ ମାତ୍ର ସେ ଯେକୌଣସି ଏକ୍ଜାମ୍ କରନ୍ତୁ କିମ୍ବା ଯେକୌଣସି ଆକ୍ଟିଭିଟି କରନ୍ତୁ, ସେ ମାତ୍ର 15% ମାର୍କ ହିଁ ଆଣିଥାଏ। ତ 85%ରୁ ଯଦି କ'ଣ ପଛୁଆ କ୍ଷେତ୍ରର ଶିକ୍ଷାର୍ଥୀର ଲବ୍ଧାଙ୍କ କେତେ ନା 85% କମ୍। ଠିକ୍ ଅଛି, that means ମାତ୍ର 15%, 12% ମାର୍କ ଆଣୁଛି, ମାନେ 100 ମାର୍କରୁ 10 ମାର୍କ, 5 ମାର୍କ ଏମିତି ଆଣୁଥିବ। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବାଳ ଅପରାଧୀ କିପରି ଅପରାଧୀ ହୋଇଥାନ୍ତି? ବାଳ ମାନେ ବାଳକ, ଓକେ, ବାଳକ ମାନେ ଛୋଟ ଅପରାଧୀ ବା ଛୋଟ ବୟସରୁ ଯେଉଁମାନେ ଅପରାଧୀ କରିଥାନ୍ତି, କ'ଣ ପାଇଁ ସେମାନେ ଅପରାଧ କରିଥାନ୍ତି, କାରଣ କ'ଣ? ମୁଖ୍ୟ କାରଣ ହେଉଛି କ'ଣ? ମାତା ପିତାଙ୍କ ଅସ୍ୱାଭାବିକ ବ୍ୟବହାର, ଦାରିଦ୍ର୍ୟ, କୁସଙ୍ଗ, ଉପରୋକ୍ତ ତିନୋଟି। କ'ଣ ହେଇଯିବ ରାଇଟ୍ ଆନ୍ସର୍ ପାଇଁ କ୍ୱେଶ୍ଚିନ୍ ନମ୍ବର 35ର? Yes friends, that is the option number C, କୁସଙ୍ଗ। ସବୁବେଳେ ଆମର ନୀତିବାଣୀରେ ସାଂସ୍କ୍ରିଟର ବୁକ୍ରେ ହେଲେ ଲେଖା ହେଇଛି ଯେ କୁସଙ୍ଗ, ଯେଉଁମାନେ ଖରାପ ସାଙ୍ଗ କରିବେ ସେମାନଙ୍କର ହିଁ କ୍ରିମିନାଲ ଆକ୍ଟିଭିଟି ବଢ଼ିବ ଆଉ ପିଲାଦିନୁ ହିଁ ସେମାନେ ଅପରାଧୀ ହେବାକୁ ଚେଷ୍ଟା କରିବେ। କ୍ୱେଶ୍ଚିନ୍ ନମ୍ବର 36, ସୃଜନଶୀଳତାର ବିଦ୍ୟାର୍ଥୀ କେଉଁମାନଙ୍କୁ କହିବା? ସୃଜନଶୀଳତାର ବିଦ୍ୟାର୍ଥୀ କେଉଁମାନଙ୍କୁ କହିବା? ସବୁ ବୁଦ୍ଧିମାନ ପିଲାକୁ, ମାନସିକ ସ୍ଥିତିରେ ଦୁର୍ବଳ ପିଲାକୁ, ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲାକୁ, ଉପରୋକ୍ତ କେଉଁଟି ନୁହେଁ। Question number 36। ତ ଫ୍ରେଣ୍ଡସ୍, ଏ ଯେଉଁ 35 ଯେଉଁ ଦେଇନଥିଲା କି, ଓକେ, ତ ଇଏ କ'ଣ ତିନିଟା ଯାକ ବି ହେଇପାରିବ, କାରଣ ଖରାପ ସାଙ୍ଗ କଲା, ମନେକର ଦରିଦ୍ର ଅବସ୍ଥାରେ ପଡ଼ିଲା, ତ ଯାଇକି କେଉଁଠୁ କାହା ପାଖରୁ ଚୋରି କରିକି ଧରି ପଳେଇ ଆସିବ, ଚୋରି କରିଦେବ, ଓକେ, ସେଠୁ ତାର କ୍ରିମିନାଲ ଆକ୍ଟିଭିଟି ଷ୍ଟାର୍ଟ ହେଇଗଲା। ଦେନ୍ ମାତା ପିତାଙ୍କ ଅସ୍ୱାଭାବିକ ବ୍ୟବହାର, ଯଦି ଘରେ ମାତା ପିତା ତାକୁ ଭଲ ସଂସ୍କାର ଶିଖେଇ ନାହାନ୍ତି, ମାତା ପିତା ହିଁ ଅଭଦ୍ରାମି କରୁଛନ୍ତି, ତାହେଲେ ସେ ପିଲା ଦିନରୁ ହିଁ ଅପରାଧୀ ହେବାକୁ ଚେଷ୍ଟା କରିବ। ଓକେ, ତ ତିନିଟା ଯାକ ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ସରି ଫର୍ ଇନକନଭିନିଏନ୍ସ, ତିନିଟା ଯାକ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 36, ସୃଜନଶୀଳତାର ବିଦ୍ୟାର୍ଥୀ ପିଲାମାନେ କାହାକୁ କହିବା? Question number 36, right answer ହେଇଯିବ ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା, ମାନେ ଯେଉଁ ପିଲାଟି ଟିକେ ଅଧିକ ମାତ୍ରାରେ କ'ଣ ପ୍ରତିଫଳନ କରିପାରୁଛି, ଆପଣଙ୍କ କଥାକୁ ରିସିଭ୍ କରୁଛି, ପ୍ଲସ୍ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଶୀଘ୍ର ବୁଝିକିନା ଦେନ୍ ତାକୁ ନିଜେ ଏକ୍ସପ୍ଲେନ୍ କରିକି ନିଜର ସୃଜନ ଶକ୍ତିକୁ ବ୍ୟବହାର କରିପାରୁଛି, ସେ ହେଉଛି ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲାକୁ ହିଁ ଆମେ କହିପାରିବା ସୃଜନଶୀଳତାର ବିଦ୍ୟାର୍ଥୀ। Okay, question number 36 right answer ହେଇଯିବ option number C. Next question, ଜିନ୍ ପିଆଜେଙ୍କ ମତରେ କେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁ ସ୍ୱଳ୍ପ ଅପରିପକ୍ୱ ଧାରଣା ବଦଳରେ ଅଧିକ ପରିପକ୍ୱ ଧାରଣା ଗ୍ରହଣ କରିଥାଏ? ତ ତାକୁ କ'ଣ କୁହାଯାଏ? ଜିନ୍ ପିଆଜେଙ୍କ ମତରେ କେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁ ଅଳ୍ପ ଅପରିପକ୍ୱ ଧାରଣା ବଦଳରେ ଅଧିକ ପରିପକ୍ୱ ଧାରଣା, ମାନେ ଯେମିତିକି ଅପରିପକ୍ୱ ଯେଉଁଟାକି ଆପଣଙ୍କର ଯେଉଁ ଧାରଣା ଦେଲେ ଜଣେ ବୁଝିପାରୁନଥିବ, ଇନଡାଇରେକ୍ଟ ମିନିଂ କଥା ଗୁଡ଼ାକ କହିବେ, ତ ପିଲାମାନେ ସେ ପରିପକ୍ୱ ତାଙ୍କ ମାଇଣ୍ଡ ପରିପକ୍ୱ ହେଇନି ଏପର୍ଯ୍ୟନ୍ତ। ଓକେ, ତ ସେମାନେ ଇନଡାଇରେକ୍ଟ ମିନିଂ କଥା ଗୁଡ଼ାକ ଜାଣିପାରିବେ ନାହିଁ, କିନ୍ତୁ ପରିପକ୍ୱ ଧାରଣା ମାନେ ଯେଉଁଟାକୁ ସହଜରେ ସେମାନେ ବୁଝିପାରିବେ ତାକୁ ଜଲ୍ଦି ଗ୍ରହଣ କରିବେ। ତ ଜିନ୍ ପିଆଜେଙ୍କ କେଉଁ ମତରେ? ପରିବର୍ତ୍ତନ, ସଂଗଠନ, ଅନ୍ତଃଗ୍ରହଣ, ସମାଯୋଜନ। Question number 37। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ତଃଗ୍ରହଣ ବୋଲି କେବେ ହେଲେ ଜାଣିନାହାନ୍ତି ଆନ୍ସର୍, ତ ଦେଖ ଜାଣିନଥିବେ ତ ଯେଉଁଟା ହେଲେ ଟିକ୍ ମାରିକି ଆସିବେ ନା, କାରଣ ନେଗେଟିଭ୍ ମାର୍କ ନାହିଁ ଆମର OTET ହଉ କିମ୍ବା ଜେଟି, ନେଗେଟିଭ୍ ମାର୍କ ଯେହେତୁ ଜେଟିରେ ତ ଅଛି, ଜେଟିରେ ନେଗେଟିଭ୍ ମାର୍କ ଥିବ, ଓକେ, କିନ୍ତୁ OTETରେ ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ, OTETରେ ନେଗେଟିଭ୍ ମାର୍କ ନାହିଁ, ତ ଆପଣ ଯେଉଁଟା ହେଲେ ମାରିକି ଆସିବେ। ବଟ୍ ଜାଣି ରଖନ୍ତୁ ପରିବର୍ତ୍ତନ ହିଁ ହେବ ରାଇଟ୍ ଆନ୍ସର୍। ପରିବର୍ତ୍ତନ ମାନେ ସେ 3-4 ପ୍ରକାର ମତ ଦେଇଥିଲେ, ସେ ଭିତରୁ କେଉଁ କେଉଁ ମତ ଦେଇଥିଲେ, ଜିନ୍ ପିଆଜେଙ୍କର କେତେଟା ମତ ଅଛି ବା opinion view according the VIE, okay, according the view of, okay, view of Jean Piaget JP, okay, ତାଙ୍କ ମତରେ କେତେଟା ସେ ଧାରଣା ଦେଇଥିଲେ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ। ଠିକ୍ ଅଛି, ଆପଣ କିଛି ଯଦି ସର୍ଚ୍ଚ କରିବେନି, କିଛି ପଢ଼ିବେନି, ଖାଲି ଭିଡ଼ିଓ ଦେଖିବେ, ଦେନ୍ ତ ଆପଣ ନୂଆ ଜିନିଷ କିଛି ଜାଣିବେନି ନା। ତ ସେ ଜିନ୍ ପିଆଜେ କେତେଟା କ'ଣ କନସେପ୍ଟ ଦେଇଥିଲେ, ମତ ଦେଇଥିଲେ, ତାକୁ ଗୁଗୁଲରେ ସର୍ଚ୍ଚ କରିକି ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ନିହାତି ଭାବରେ ଲେଖନ୍ତୁ, ଆପଣ ହିଁ ସୁବିଧା ରହିବ, ସମସ୍ତ ପିଲାମାନେ ବି ବେନିଫିଟେଡ଼ ହେଇପାରିବେ। ନେକ୍ସଟ ହେଉଛି, ଇଏ ହେଉଛି ପରିବର୍ତ୍ତନ ମତ ଅନୁସାରେ। ଓକେ, ପରିବର୍ତ୍ତନ ମତରେ ସେ କ'ଣ ହେବ ନା ଅପରିପକ୍ୱ ଧାରଣା ବଦଳରେ ପରିପକ୍ୱ ଧାରଣାକୁ ବେଶୀ ଗ୍ରହଣ କରିବ। ଦେନ୍ ଆସିଲା ଶିଶୁର ଗ୍ରାହକ ଇନ୍ଦ୍ରିୟ ଗୁଡ଼ିକ ସାମ୍ନାରେ ବସ୍ତୁଟିଏ ନଥିଲେ ମଧ୍ୟ ଏହା ସେଠାରେ ଅଛି ବୋଲି ଶିଶୁ ସମ୍ବେଦୀକାରୀ ପର୍ଯ୍ୟାୟରେ ଆବିଷ୍କାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଦୀର୍ଘତ୍ୱ, ଘନତ୍ୱ, ସ୍ଥାୟିତ୍ୱ, ମୃଦୁଲତା। Question number 38। Yes friends, ୟାକୁ ସ୍ଥାୟିତ୍ୱ ବୋଲି କହିବା। କ'ଣ କହିବା? ସ୍ଥାୟିତ୍ୱ ମାନେ ଶିଶୁ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଯେମିତି ଆପଣଙ୍କର ଶୁଣିଲା ହଉ, ଦେଖିଲା ହଉ, ନହେଲେ ଶୁଙ୍ଘିକି ଜାଣିଲା, ଏସବୁ ଶିଶୁର ଗ୍ରାହକ ଇନ୍ଦ୍ରିୟ ଗୁଡ଼ିକ ତାକୁ କୁହାଯାଏ ଗ୍ରାହକ ଇନ୍ଦ୍ରିୟ। ଓକେ, ଶୁଙ୍ଘିବା, ଜାଣିବା, ନାକ, ଆଖି, କାନ ଏଗୁଡ଼ା ସବୁ।
ସାମ୍ନାରେ ବସ୍ତୁଟିଏ ନଥିଲେ ମଧ୍ୟ ଏହା ସେଠାରେ ଅଛି ବୋଲି ଶିଶୁ ସମ୍ବେଦୀକାରୀ ପର୍ଯ୍ୟାୟରେ ଆବିଷ୍କାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କୁହାଯାଏ ସ୍ଥାୟିତ୍ୱ। ଓକେ, ଗୋଟେ ଜିନିଷଟା ନଥିଲେ ବି ସେ ଜାଗାରେ ଅଛି ବୋଲି କଳ୍ପନା କରିପାରିବା। ଯେମିତି ମନେକର ଟିଚର କହିଲେ ଯେ ଏଇଠି ମନେକର ଗୋଟେ କ'ଣ ଅଛି, ଗୋଟେ ବଲ୍ ଅଛି। ଓକେ, ଗୋଟେ କ୍ରିକେଟ ବଲ୍ ଅଛି ବୋଲି ଇମାଜିନ୍ କର ବୋଲି କହିଲେ, ସେ ସମୟରେ ଯଦି ଚିତ୍ରଟା ଶିଶୁ ନିଜ ମନ ଭିତରେ ଆଣିପାରିଲା, ଓକେ, ଯେଉଁଟାକୁ ଅମୂର୍ତ୍ତ ଚିନ୍ତନ ହେଲେ କହିପାରିବା। କ'ଣ କହିବା? ଅମୂର୍ତ୍ତ ଚିନ୍ତନ ମାନେ ଯେଉଁଟା ଆମେ ବାସ୍ତବ ଜିନିଷ ପାଖରେ ନଥାଇକି ହେଲେ ଧାରଣା ସୃଷ୍ଟି କରିପାରିବା ଯେ ସେ ଜିନିଷଟା ଅଛି। ଓକେ, ତାକୁ କହିବା ଅମୂର୍ତ୍ତ ଚିନ୍ତନ। ଆଉ ସେଇ ସମୟଟାକୁ କହିବା ଆମର ସ୍ଥାୟିତ୍ୱ ବୋଲି କହିବା, ଯେଉଁଟାକି ତା ମନରେ ସେ ଇମେଜଟା ସ୍ଥାୟୀ ଭାବରେ ରହିଯାଇଛି। ଯେତେବେଳେ ବି ବଲ୍ କଥା ଆସିଲା, ଫୁଟବଲ୍ କଥା ଆସିଲେ ଫୁଟବଲର ଚିତ୍ର ଅଲଗା ସେ ମନେ ପକାଇବ। ଓକେ, ଆଉ ତାପରେ ଭଲିବଲ୍ କଥା ଆସିଲେ ଭଲିବଲର ଚିତ୍ର ଅଲଗା ମନେ ପକାଇବ। କ୍ରିକେଟ ବ୍ୟାଟ୍ର କଥା ଆସିଲେ କ୍ରିକେଟ ବ୍ୟାଟ୍ର ଚିତ୍ର ଗୋଟେ ଭଲସେ ମନେ ପକାଇବ, ତାକୁ ଆଉ ବ୍ୟାଟ୍ ଦେଖାଇବା ଦରକାର ନାହିଁ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉପଚାରାତ୍ମକ ଶିକ୍ଷଣର ମୂଳ ଉଦ୍ଦେଶ୍ୟ କ'ଣ? ଉପଚାରାତ୍ମକ ଶିକ୍ଷଣର ମୂଳ ଉଦ୍ଦେଶ୍ୟ କ'ଣ? Question number 39. Yes friends, right answer ହେଇଯିବ ପରିବେଶ ସହ ସମଯୋଜିତ ହେବା। ପରିବେଶ ସହ ସମଯୋଜିତ ହେବାକୁ କୁହାଯାଏ ଉପଚାରାତ୍ମକ। ଉପଚାର ମାନେ କ'ଣ ବୁଝୁଛନ୍ତି? କୌଣସି ଗୋଟେ ପ୍ରୋବ୍ଲେମ୍ ଆସିଲା ଆପଣଙ୍କୁ, ଯେକୌଣସି ଗୋଟେ କ'ଣ ଆସିଲା ନା ସମସ୍ୟା ଯେଉଁ କୁହନ୍ତି, ଆପଣଙ୍କ ପାଖରେ ସମସ୍ୟା ଗୋଟେ ପହଞ୍ଚିଲା, ତ ସମସ୍ୟାର ଉପଚାର କରିବା ପାଇଁ ବା ସମସ୍ୟାକୁ ସମାଧାନ କରିବା ପାଇଁ ତାକୁ କୁହାଯାଏ। ଶିକ୍ଷଣର ମୂଳ ଉଦ୍ଦେଶ୍ୟ କ'ଣ? ଯେ ଯେତେ ବି ସମସ୍ୟା ଅଛି ଏସବୁ ଆମର ପରିବେଶରୁ ହିଁ ଆସୁଛି। ଆପଣଙ୍କର ପରିବେଶ ହିଁ ଆମକୁ ସମସ୍ୟା ଦେଇଥାଏ। ଓକେ, ଯେମିତିକି ଆମେ ଓକେ, ପରିବେଶ କ'ଣ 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 ସମସ୍ୟା ଦେଇଥାଏ? ପରିବେଶରେ ଯାହା ସବୁ ଆପଣଙ୍କର ଉତ୍ପାଦକ ଥିବ ସେଗୁଡ଼ାକ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଇଥାଏ। ଯେମିତି ଆପଣଙ୍କର ସାଇକେଲ ଶିଖିପାରୁନାହାନ୍ତି, ଓକେ, ନହେଲେ ଆପଣଙ୍କର ପରିବେଶରେ ଯେଉଁ ଅପରିଷ୍କାର ହେଇକି ଅଛି, ତ ସମସ୍ୟା ଗୁଡ଼ିକ ସବୁ ଆପଣଙ୍କ ପାଖକୁ ଆସିବ, ଆପଣ ତା'ର ସମସ୍ୟାର ସମାଧାନ କରିବେ। ତ ସେଇଟା ଉପଚାରାତ୍ମକ ଶିକ୍ଷଣର ମୂଳ ଉଦ୍ଦେଶ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 39 ପରେ ଆସିଲା। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 40। ବିକାଶ ଏକ ନିରନ୍ତର ପ୍ରକ୍ରିୟା ଅଟେ, ଏହା କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଏକୀକରଣର ନିୟମ, ଅନ୍ତଃକ୍ରିୟାର ନିୟମ, ଅନ୍ତଃ ସମ୍ବନ୍ଧତାର ନିୟମ, ନିରକ୍ଷରତାର ସିଦ୍ଧାନ୍ତ। Question number 40. Yes friends, right answer ହେଇଯିବ ଅପସନ୍ ନମ୍ବର ଡି, ନିରକ୍ଷରତାର ସିଦ୍ଧାନ୍ତ। ଓକେ, ବିକାଶ ଏକ ନିରନ୍ତର ପ୍ରକ୍ରିୟା ଅଟେ। କ୍ୱେଶ୍ଚିନ୍ ନମ୍ବର 40, ଏକୀକରଣର ନିୟମ, ଅନ୍ତଃକ୍ରିୟାର ନିୟମ, ଅନ୍ତଃ ସମ୍ବନ୍ଧତାର ନିୟମ, ନିରକ୍ଷରତାର ନିୟମ। ଓକେ, ଏହା କେଉଁ ନିୟମ ଉପରେ ପର୍ଯ୍ୟବେସିତ? ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ୟାର କୌଣସି କନସେପ୍ଟ ନୁହେଁ, ଏଗୁଡ଼ାକ ସବୁ ଗୋଟେ ଗୋଟେ ନିୟମରେ ନାମିତ କରିଦେଇଛନ୍ତି, ଏହାର ବୁଝିବା ଭଳିଆ ଜିନିଷ କିଛି ନାହିଁ। ଖାଲି ମନେ ରଖିବେ ନିରକ୍ଷରତାର ସିଦ୍ଧାନ୍ତ ନିୟମ, ଏଇ ନିୟମ ଅନୁସାରେ ବିକାଶ ଏକ ନିରନ୍ତର ପ୍ରକ୍ରିୟା ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 41, ସ୍ନିୟର ନମ୍ୟାନଙ୍କ ମତରେ ବୃଦ୍ଧି ଦୁଇ ପ୍ରକାରର, ଯଥା ସାଧାରଣତମ ଶକ୍ତି ଓ ସ୍ୱତନ୍ତ୍ର ଶକ୍ତି। ଅପସନ୍ ନମ୍ବର ବି, ବିତରକ ଶକ୍ତି, ଦ୍ୱିଖାତ ଶକ୍ତି। ଅପସନ୍ ନମ୍ବର ସି, ଉଭୟ A and B. Option number D, କୌଣସିଟି ନୁହେଁ। Question number 41 right answer ହେଇଯିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ଏ, ସାଧାରଣତମ ଶକ୍ତି ଜି ଓ, ଯେଉଁଟାକି ଆପଣ କହିବା ଯେ ଜେନେରାଲ ପାୱାର, ଆଉ ଗୋଟେ ଆସିଲା ସ୍ୱତନ୍ତ୍ର ଶକ୍ତି, ସ୍ପେସିଫିକ୍ ପାୱାର। ଓକେ, ଏ ଦୁଇଟାକୁ ଆମେ ଜେନେରାଲ ପାୱାର ହଉ, ଜିପି ହଉ ଆଣ୍ଡ ସ୍ପେସିଫିକ୍ ପାୱାର ହଉ, ଏ ଦୁଇଟା ଯାକ ଆମେ କହିପାରିବା କ'ଣ ଦୁଇ ପ୍ରକାରର ବୃଦ୍ଧି। ଓକେ, ଆପଣଙ୍କ ଶରୀରର ବୃଦ୍ଧି ହଉ, ମାନସିକ ବୃଦ୍ଧି, ସାମାଜିକ, ଏସବୁ ସାମାଜିକ ବିକାଶ ହୋଇଥାଏ। ତ ଶରୀରର ବୃଦ୍ଧି କେସ୍ ଆମର ଦୁଇ ପ୍ରକାର, ଗୋଟେ ଜେନେରାଲ ଆଉ ଗୋଟେ ହେଲା ସ୍ପେସିଫିକ୍। ଇଏ ସ୍ନିୟରମ୍ୟାନଙ୍କ ଭ୍ୟୁ ବା ଓପିନିଅନ୍। କ୍ୱେଶ୍ଚିନ୍ ନମ୍ବର 42, ପିଲାଟି ଦୁନିଆ ବିଷୟରେ ବୁଝିବା ଶକ୍ତି ଦ୍ୱାରା ଜାଣିଥାଏ, ଏ ମନ୍ତବ୍ୟଟି କାହାର? ପିଆଜେ, ସ୍କିନର, ଥର୍ନଡାଇକ୍, ପାଭଲଭ। ଏଇଟା ପାଲଲଭ ନୁହେଁ, ଏଇଟା ବହୁତ ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି। ତ ପାଭଲଭ ନା, Pavlov. Okay, Pavlov. Okay, question number 42 right answer କହିଦିଅନ୍ତୁ friends. Yes, that is right answer is option number A, Piaget କହିଥିଲେ। ଓକେ, ବୁଝିବା ଶକ୍ତି ବା ଅଣ୍ଡରଷ୍ଟାଣ୍ଡିଂ କ୍ୟାପାସିଟି, ଅଣ୍ଡରଷ୍ଟାଣ୍ଡିଂ କ୍ୟାପାସିଟି, ବୁଝିବା ଶକ୍ତି ପିଆଜେ ହିଁ ମତ ପ୍ରଦାନ କରିଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ମନୋବିଜ୍ଞାନୀଙ୍କ ମତରେ କେଉଁ ଅବସ୍ଥାକୁ ଚାପ ଓ ପ୍ରବଣତାର ପର୍ଯ୍ୟାୟ ବୋଲି କୁହାଯାଏ? ମନୋବିଜ୍ଞାନୀ ମାନେ ଯେଉଁମାନେ ସାଇକୋଲୋଜିଷ୍ଟ, ମନ ବିଷୟରେ ଅଧ୍ୟୟନ କରନ୍ତି, ସେଇଟା ଚାପ ଆଉ ପ୍ରବଣତା ପର୍ଯ୍ୟାୟ ବୋଲି କୁହନ୍ତି। କେଉଁ ପର୍ଯ୍ୟାୟ କୁହନ୍ତି ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ବାଲ୍ୟାବସ୍ଥା, ଅପସନ୍ ନମ୍ବର ବି ଶୈଶବାବସ୍ଥା, ଅପସନ୍ ନମ୍ବର ସି ପୌଗଣ୍ଡ ଅବସ୍ଥା, ଅପସନ୍ ନମ୍ବର ଡି କୈଶୋରାବସ୍ଥା। ରାଇଟ୍ ଆନ୍ସର୍ କହିଦିଅନ୍ତୁ ଫ୍ରେଣ୍ଡସ୍। ରାଇଟ୍ ଆନ୍ସର୍ ହେଇଯିବ କିଶୋର ଅବସ୍ଥା ବା କୈଶୋର ଅବସ୍ଥା। ଯେତେବେଳେ କୈଶୋର ଅବସ୍ଥା ଥାଏ, ଆପଣ ଦେଖନ୍ତୁ, ଆକୁ ଗୋଟେ କାଟାଗୋରୀ କରାଯାଇଛି, ଶୈଶବାବସ୍ଥା ଗୋଟେ କାଟାଗୋରୀ କରିଦିଆଯାଇଛି, ବାଲ୍ୟାବସ୍ଥା ଗୋଟେ କାଟାଗୋରୀ କରାଯାଇଛି। କେତେରୁ କେତେ ଏଜ୍ ଭିତରେ, which age to which age ଆପଣଙ୍କର ବାଲ୍ୟାବସ୍ଥା ଆସୁଛି, ଦେନ୍ ଆପଣଙ୍କର ଶୈଶବାବସ୍ଥା ଆସୁଛି, ଦେନ୍ ଆପଣଙ୍କର କୈଶୋରାବସ୍ଥା ଆସୁଛି। ଯେତେ ଥର ଆପଣ ଆମ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିବେ, ସେତିକି ଆପଣଙ୍କର ପ୍ରିପାରେସନ୍ ଷ୍ଟ୍ରଙ୍ଗ ରହିବ ଫ୍ରେଣ୍ଡସ୍। ବିଶ୍ୱାସ କରନ୍ତୁ, ତାକୁ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ, ଆପଣ ବି ବେନିଫିଟେଡ଼ ରହିବେ, ସମସ୍ତଙ୍କର ଡିସ୍କସନ୍ ଗୋଟେ ପ୍ରକାର ହେଇଯିବ। ଠିକ୍ ଅଛି, ଯଦି ସତରେ ଆପଣ ପ୍ରିପାରେସନ୍ କରିଥାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ ଟାଇପ୍ କରିକି ଲେଖିବେ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ମନୋବିଜ୍ଞାନୀ ମଣିଷ ଜୀବନରେ, ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ କୈଶୋରା ଅବସ୍ଥା। ଓକେ, 43ର ରାଇଟ୍ ଆନ୍ସର୍ ହେଇଯିବ କିଶୋର ଅବସ୍ଥାରେ କ'ଣ ହୁଏ ନା ଚାପ ଆଉ ପ୍ରବଣତା ପର୍ଯ୍ୟାୟ ବୋଲି କୁହନ୍ତି। ସେଇଟା ବେଶୀ ତାଙ୍କ ଉପରେ ଚାପ ପଡ଼େ, ବେଶୀ ବୁଝିବା ଶକ୍ତି ସେମାନଙ୍କର ଆସିଥାଏ। ସେ ସମୟରେ ଅଧିକ କୋଶ୍ଚିନ୍ ବୁଝିକି କିମ୍ବା ଚାରିଆଡ଼ୁ ଦେଖନ୍ତୁ, ପିଲା ଭଳିଆ ଅଝଟ ହେବେନି। ହୋମୱାର୍କ କରେ ବୋଲେ ନ କରିବା ପାଇଁ ଅପସନ୍ ନାହିଁ, ସେମାନେ କରିବାକୁ ବାଧ୍ୟ ହେବେ, କାରଣ ତାଙ୍କ ଉପରେ ଚାପ, ସେ ନିଜ ଚାପକୁ ସେ ନିଜେ ବୁଝିପାରନ୍ତି। ଛୋଟ ଛୁଆମାନଙ୍କୁ ଆପଣ ଚାପ ପ୍ରୟୋଗ କଲେ ସେମାନେ ଚାପ ସମ୍ଭାଳି ପାରନ୍ତିନି। ବଟ୍ କୈଶୋର ଅବସ୍ଥାରେ ସବୁ ଚାପ, ସବୁ କ'ଣ ପ୍ରବଣତା ଯେତିକି ସବୁ ରହିଲା, ନିଜର କ'ଣ ଚତୁରତା ହେଉ, କୌଶଳତା ହେଉ, ଏସବୁ ସେମାନେ ପ୍ରଦର୍ଶନ କରନ୍ତି। ତ ସେଥିପାଇଁ କୈଶୋରାବସ୍ଥାକୁ ମନୋବିଜ୍ଞାନୀମାନେ ଚାପ ଆଉ ପ୍ରବଣତାର ଅବସ୍ଥା ବୋଲି କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 44, କେଉଁ ମନୋବିଜ୍ଞାନୀ ମଣିଷ ଜୀବନରେ ମୁଖ୍ୟତଃ 6 ଗୋଟି ମୌଳିକ ଆବେଗ ପରିଲକ୍ଷିତ ହୋଇଥାଏ ବୋଲି ମତ ଦେଇଛନ୍ତି? ଫ୍ରଏଡ୍, ଡେସ୍କାର୍ଟସ୍, ପିଆଜେ, ହପକିଂ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍? ହପକିଂ ହେବ କି? Question number 44, yes friends, right answer ହେଇଯାଉଛି ଡେସ୍କାର୍ଟସ୍। ଓକେ, ଡେସ୍କାର୍ଟସ୍ କହିଛନ୍ତି ଆମକୁ ଯେ 6 ଗୋଟି ଆମର ମୌଳିକ ଆବେଗ ଅଛି। ଓକେ, 6 ଗୋଟି ମୌଳିକ ଆବେଗ ଆମ ଶରୀରରେ ବା ଆମ ମନରେ। ଇଏ ବି ଗୋଟେ ସାଇକୋଲୋଜିଷ୍ଟ ଥିଲେ, ମନୋବିଜ୍ଞାନୀ ଥିଲେ। ସେ କହିଛନ୍ତି ଆମର ମନରେ 6 ଗୋଟି ଆବେଗ ଅଛି। ତ ସେ 6 ଗୋଟି ଆବେଗ କ'ଣ କ'ଣ? ତ ତାଙ୍କର ଦେଖ ନାଁ ପାଇଗଲେ ଆପଣ Descartes. According to Descartes the six basic, ଯେଉଁଟାକି ମୌଳିକ ମାନେ ବେସିକ୍ ଷ୍ଟ୍ରକ୍ଚର୍ସ ବା ବେସିକ୍ ଇମୋସନାଲିଟିଜ୍ ଆର୍ ଆଜ୍ ଡେସ୍ ବୋଲି ମାରିଦେବେ ଆପଣ ଗୁଗୁଲରେ, ସେଇଟା ପଳେଇ ଆସିବ ଆପଣଙ୍କ ଆଗରେ। ଠିକ୍ ଅଛି, ତ କ'ଣ କ'ଣ ସେ 6ଟା ଆପଣ ନୋଟ୍ ଡାଉନ୍ କରିକି ଲେଖିଦେଲେ। ତ ଆମେ ଏଠି ପ୍ରିପାରେସନ୍ ବି କରୁଛେ, ପ୍ଲସ୍ ନୋଟ୍ ଡାଉନ୍ ବି କରୁଛେ। ଠିକ୍ ଅଛି, ଯେଉଁଟାକି ଦୁଇଟା ଫାଇଦା ରହିବ। ନୂଆ କୋଶ୍ଚିନ୍ ଆସିଲେ ସେ 6ଟା ଭିତରୁ ଗୋଟେ ପଚାରିଦେବ, ସେ ବିଷୟରେ ଆପଣଙ୍କର ଅପସନ୍ ଦେଇଦେବ। ଏଇଟା କେଉଁ ମନୋବିଜ୍ଞାନୀ, ଆମର ଯେଉଁ ମନୋବିଜ୍ଞାନୀ ଡେସ୍କାର୍ଟଙ୍କ ଅନୁସାରେ ଯେଉଁ 6ଟା ବେସିକ୍ ଆବେଗ ରହିଛି, ସେ ନିମ୍ନଲିଖିତ ଭିତରୁ କୌଣସି କେଉଁଟା ସେଥିରୁ ନୁହେଁ ବୋଲି ପଚାରିଦେବ। କ'ଣ କରିବେ ସେଇଠି? କ'ଣ କରିବେ? ଆପଣଙ୍କୁ ଏ 6ଟା ଜାଣିବାଟା ନିହାତି ଦରକାର ନା? ତ ସେଥିପାଇଁ ମୁଁ କହୁଛି ଏ ଡେସ୍କାର୍ଟଙ୍କର 6ଟା ବେସିକ୍ ଆବେଗ ବା ବେସିକ୍ ଯେଉଁ ରହିଲା ଆପଣଙ୍କର, ସେଟା ଆପଣ ସର୍ଚ୍ଚ କରିକି ଦେଖନ୍ତୁ କ'ଣ ହେଉଛି ରାଇଟ୍ ଆନ୍ସର୍, ସେଇଟା ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 45। ନବୋଦୟ ବା କ'ଣ ନବୋଦୟ ବିଦ୍ୟାଳୟ ଖୋଲାଯାଉଛି, କେଉଁଠି ଖୋଲା ହେଉଛି? ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ଏ ଆଉ ବି କୌଣସିଟି ନୁହେଁ। କହିଲେ ଦେଖି 45ର ରାଇଟ୍ ଆନ୍ସର୍ କ'ଣ ହେଉଛି? ଆପଣ ନିହାତି ଭାବରେ ଜାଣିଛନ୍ତି, ସବୁ ଗାଁ ଭିତରେ ହିଁ ଏଇଟା କରାହେଇଥିବ। ଯେକୌଣସି ଗୋଟେ ଗାଁ ଚୁଜ୍ କରିଦିଆଯାଇଥିବ ଡିଷ୍ଟ୍ରିକ୍ଟରେ ଗୋଟେ ହିଁ ଥାଏ। ଓକେ, ତ ନବୋଦୟ ବିଦ୍ୟାଳୟ ଆମର ଗ୍ରାମାଞ୍ଚଳରେ ହିଁ ହୋଇଥାଏ, ସହରାଞ୍ଚଳ ହେବନି, ଉଭୟ ଆଣ୍ଡ ବି ହେବନି। ଓକେ, ତ ଆପଣ ନିୟରେଷ୍ଟ ଯଦି ହେଡ଼କ୍ୱାର୍ଟର ପାଖରେ ରହୁଛନ୍ତି, ସେ ହେଡ଼କ୍ୱାର୍ଟରରୁ ଗୋଟେ ଛୋଟ ଗାଁକୁ ସିଲେକ୍ଟ କରାହେବ। ଯେମିତି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ମଧ୍ୟ ଗୋଟେ ଗାଁ ଭିତରେ ହିଁ କରାହେବ, ଯେଉଁଠିକି ବହୁତ କମ୍ ପପୁଲେସନ୍ ରହୁଥିବେ, ଯେଉଁଠି ନେଚର୍ ସହିତ ଜଡ଼ିତ ହେଇକି ଥିବେ ସେମାନେ। ଓକେ, ନେଚର୍ ଭିତରେ, ସେ ଜଙ୍ଗଲ ଭିତରେ ଏଇସବୁ ବିଦ୍ୟାଳୟ ଯାକ କରାଯାଏ। ଆଦର୍ଶ ବିଦ୍ୟାଳୟ ହେଉ, ଆପଣଙ୍କର ନବୋଦୟ ବିଦ୍ୟାଳୟ ହେଉ, ଏସବୁ ଜଙ୍ଗଲ ଭିତରେ କରାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। କ୍ୱେଶ୍ଚିନ୍ ନମ୍ବର 46, ଜଣେ ଦୃଷ୍ଟିଶକ୍ତି କମ୍ ଥିବା ଶିକ୍ଷାର୍ଥୀ ସହିତ ଅନ୍ୟ ଶିକ୍ଷାର୍ଥୀମାନଙ୍କ ପରି ସାଧାରଣ ବ୍ୟବହାର ଦେଖାଇବା ଉଚିତ, ଅଲଗା କରି ରଖିବା ଆବଶ୍ୟକ। ଏ ତ ପୁରା ନେଗେଟିଭ୍ ହେଇଯାଉଛି ଫ୍ରେଣ୍ଡସ୍, ନେଗେଟିଭଟାକୁ ଓମିଟ୍ କରନ୍ତୁ। ଦୃଷ୍ଟିଶକ୍ତି କମ୍ ପିଲାଟେ, ତାକୁ ସାହାଯ୍ୟ କରିବା ନା। ମଣିଷର ଜୀବନର, ମନେ ରଖନ୍ତୁ ଫ୍ରେଣ୍ଡସ୍, ମଣିଷ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନ୍ୟକୁ ସାହାଯ୍ୟ କରିବା। ତା ମାନେ ନୁହେଁ ଯେ ସବୁବେଳେ ସାହାଯ୍ୟ କରିବା। ଆପଣ ନିଜର ଇମ୍ପ୍ରୁଭମେଣ୍ଟ କରନ୍ତୁ, ନିଜକୁ ଆଗ ସାଟିସ୍ଫାଏ କରନ୍ତୁ। ମୋ ମତରେ ନିଜକୁ ଆଗ ପ୍ରଥମେ ଆପଣ ଷ୍ଟ୍ରଙ୍ଗ କରିଦିଅନ୍ତୁ, ଦେନ୍ ସେଇ ଶକ୍ତି ଗୁଡ଼ିକ ବ୍ୟବହାର କରି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଯଦି ନିଜର କୌଣସି ଇମ୍ପ୍ରୁଭମେଣ୍ଟ କରୁନାହାନ୍ତି, ତାହେଲେ ଅନ୍ୟର ସାହାଯ୍ୟ କରିବା ଦରକାର ନାହିଁ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମନେକର ଦୃଷ୍ଟିବାଧିତା ପିଲା, ସେ ଆପଣଙ୍କୁ କିଛି ତ ସାହାଯ୍ୟ କରିପାରିବେ। ରାସ୍ତା ପାର ହେଇକି ଯାଇପାରୁନି, ନହେଲେ ଲେଖାପଢ଼ାରେ ଅସୁବିଧା ହେଉଛି, କିଛି ତ ଆପଣ ସାହାଯ୍ୟ କରିପାରିବେ। ତ ଏଠି ଅଲଗା କରି ଲେଖିବାକୁ ଭୁଲ ଅଛି। ସମସ୍ତଙ୍କ ବ୍ୟବହାର ସହାନୁଭୂତିପୂର୍ଣ୍ଣ ହେବା ଉଚିତ। କୌଣସି କ'ଣ ଦୃଷ୍ଟିବାଧିତା ହେଉ କିମ୍ବା ଶ୍ରୁତିବାଧିତା ହେଉ, ଏମାନଙ୍କୁ ଆପଣ ସହାନୁଭୂତି ପ୍ରଦର୍ଶନ କରୁଛନ୍ତି ବୋଲି କେବେ ବି କହିବେନି, କାରଣ ସେମାନେ ମନରେ ଖରାପ ଭାବନା ରଖିବେ ଯେ ଏ ଆମକୁ ସହାନୁଭୂତି କରୁଛି, ଆମକୁ ଦୟା ଦେଖାଉଛି। ଏମିତି ଭାବ ଦେଖେଇବେନି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଏଗୁଡ଼ା କିଛି ଆବଶ୍ୟକ ନାହିଁ। Question number 46 right answer ହେଇଯିବ ଅନ୍ୟ ଶିକ୍ଷାର୍ଥୀମାନଙ୍କ ପରି ସାଧାରଣ ଭାବରେ ବ୍ୟବହାର କରିବା। ଓକେ, ତାଙ୍କୁ ଫିଲ୍ କରିବା ଯେ ତୁମେ ଆମେ ସମସ୍ତେ ସମାନ, ତୁମେ ଦୃଷ୍ଟିବାଧିତା ହେଲେ ବି ଆମ ସହିତ ସମାନ ବୋଲି ତାଙ୍କୁ ଫିଲ୍ କରିବା। Question number 46 A right answer ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 47, ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ବିକାଶର ଚାରୋଟି ବିଶେଷତ୍ୱ ପରିଚୟ ମିଳେ? ସ୍କିନର, କୋଲବର୍ଗ, ପିଆଜେ, ଏରିକ୍ସନ୍। କ'ଣ ହେଇଯିବ right answer friends? Question number 46, sorry, 47, that is the right answer is Piaget. Okay, ଆଜି ପିଆଜେ ବିଷୟରେ ଚାଲିଲା ସବୁ। ଓକେ, ପିଆଜେ ହିଁ ବହୁତ ଆନ୍ସର ହେଉଛି। କ'ଣ ଏଇଟା ଟିକେ ନୋଟ୍ ଡାଉନ୍ କରିଦେବା ନା, ବିକାଶର ଚାରୋଟି ବିଶେଷତ୍ୱ ଦେଇଛନ୍ତି ସେ ପିଆଜେ। କ'ଣ କ'ଣ ସେ ଚାରୋଟି ବିଶେଷତ୍ୱ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ଆପଣଙ୍କର ସିଟି ବୁକ୍ରୁ ହେଉ କିମ୍ବା ଆପଣଙ୍କର ଗୁଗୁଲ୍ ସର୍ଚ୍ଚ କରନ୍ତୁ, ପିଆଜେଙ୍କର ଚାରିଟା ବିଶେଷତ୍ୱ, ଫୋର୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପିଆଜେ ବୋଲି ଆପଣ ସର୍ଚ୍ଚ କରିଦେବେ, ଆପଣ ଭଲସେ ପାଇଯିବେ। ଓକେ, ଯଦି ଆପଣ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 48, କେଉଁ ବୌଦ୍ଧିକ ବିକାଶର ପର୍ଯ୍ୟାୟରେ, କେଉଁଟି ବୌଦ୍ଧିକ ବିକାଶର ଗୋଟେ ପର୍ଯ୍ୟାୟ? ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟ ଧର୍ମ, ଉଭୟ A and B, option number D କୌଣସିଟି ନୁହେଁ। ବୌଦ୍ଧିକ ବିକାଶର ପର୍ଯ୍ୟାୟ ଆପଣ କେତେଟା ଅଛି ପ୍ରଥମେ ଆପଣ କହିଦିଅନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣ ଦେଖିବେ ଅପସନ୍ରେ କେଉଁଟା କେଉଁଟା ଠିକ୍ ଅଛି। Question number 48 right answer ହେଇଯିବ option number C, both A and B। କାହିଁକିନା ଆପଣଙ୍କର ବୌଦ୍ଧିକ ବିକାଶର ଯେତେଟା ପର୍ଯ୍ୟାୟ ଅଛି ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ସେ ଦେଖନ୍ତୁ ସେଥିରେ ଏ ଦୁଇଟା କାରକ ନିହାତି ଭାବରେ, ଏ ଦୁଇଟା ବିକାଶର ପର୍ଯ୍ୟାୟ ନିହାତି ଭାବରେ ଥିବ। ଗୋଟେ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ଆଉ ଗୋଟେ ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। କ୍ୱେଶ୍ଚିନ୍ ନମ୍ବର 49, କୈଶୋରାବସ୍ଥାରେ ବିକାଶର କିଶୋରୀମାନେ ନିଜକୁ ସୁନ୍ଦର ଭାବରେ ସଜାଇବା, ବିଭିନ୍ନ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା, ଦର୍ପଣ ସମ୍ମୁଖରେ ନିଜକୁ ଦେଖିବା, କୋମଳ ଶେଯରେ ଶୋଇବା, ଆନନ୍ଦ ଲାଭ କରିବାର ତୃପ୍ତିକୁ କ'ଣ କୁହାଯାଏ? ମାନେ ସବୁବେଳେ କିଶୋର ଅବସ୍ଥାରେ ସ୍ତ୍ରୀ ସୁଲଭ ଲକ୍ଷଣ ସବୁ ପ୍ରକାଶ ପାଇଥାଏ। ସବୁବେଳେ ନିଜକୁ ଉଚ୍ଚାରେ ରଖିବାକୁ ସେମାନେ ଚେଷ୍ଟା କରନ୍ତି। ଯେତିକି ସବୁ ସାମାଜିକ ଆନନ୍ଦ ଉପଭୋଗ କରିବା ପାଇଁ ସେମାନେ ସ୍ୱପ୍ନ ଦେଖନ୍ତି। ଆକୁ କ'ଣ କୁହାଯାଏ? ଆତ୍ମପ୍ରୀତି କହିବା, ଆତ୍ମାନୁରାଗ କହିବା, ଆତ୍ମଗୌରବ କହିବା କିମ୍ବା ଆତ୍ମକୌଶଳ କହିବା। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଏଇଟା ତ ଆପଣଙ୍କର ସିଟି ବୁକ୍ରେ ନିହାତି ଭାବରେ ପଢ଼ା ହେଇଛି। ଓକେ, ଯିଏ ବି ସିଟି କୋର୍ସ କରିଛନ୍ତି ସେ ନିହାତି ଭାବରେ ଜାଣିଥିବେ ଯେ ତାଙ୍କ ଟିଚର ତାଙ୍କୁ ଏହା ନିହାତି ଭାବରେ ଶିଖେଇଛନ୍ତି, ଯେଉଁଟାକି ନାରୀ ସୁଲଭ ଲକ୍ଷଣ, ପୁରୁଷ ସୁଲଭ ଲକ୍ଷଣ ଦୁଇ ପ୍ରକାର ବତା ହେଇଥିବ। ପୁରୁଷମାନେ ନିଜକୁ ସେଇ କୈଶୋର ଅବସ୍ଥାରେ ନିଜକୁ ହିରୋ କିମ୍ବା କୌଣସି ଗୋଟେ ବଡ଼ ଇମେଜ୍ ସହିତ ନିଜକୁ ତୁଳନା କରୁଥିବେ। ସେମିତି ଝିଅ ପିଲାମାନେ ନିଜକୁ ଗୋଟେ ଅଭିନେତ୍ରୀ, ଓକେ, ନିଜ ରୂପରେ ନିଜକୁ ଦେଖିବାକୁ ଚାହୁଁଥିବେ। ସେଇ ଭାବନାଟାକୁ କ'ଣ କହିବା? Question number 49 right answer ହେଇଯିବ ଫ୍ରେଣ୍ଡସ୍ ଆତ୍ମପ୍ରୀତି। ଓକେ, ଆତ୍ମପ୍ରୀତି, ନିଜକୁ ଖୁସି କରାଇବା ପାଇଁ ଯାହା ସବୁ ଆମେ କରୁଛେ ତାକୁ କହିବା ଆତ୍ମପ୍ରୀତି। ଯେମିତି ଆପଣଙ୍କର, ଆପଣ ମନେକର ଗୋଟେ, ଖରାପ ହେବେନି, ଓକେ, ମନେକର ଗୋଟେ କଳା ଷ୍ଟୁଡେଣ୍ଟ ଅଛି, ସେ କ'ଣ କରିବ? ଟିକେ ପାଉଡ଼ର ଲଗେଇକି ନିଜକୁ ମେକଅପ୍ କରିବ ଭଲସେ। ଦେନ୍ ଆସିଲା ଆପଣଙ୍କର ଯେମିତି ଅଛନ୍ତି କଳା ହଉ କି ଗୋରା ହଉ, ଆଜିକାଲି ତ ସମସ୍ତେ ଦେଖିବେ ଲେଡ଼ିସ୍ ମାନେ ବହୁତ ମେକଅପ୍ ନିଅନ୍ତି। ଓକେ, ତ ସେ ମେକଅପ୍ କ'ଣ ପାଇଁ ନେଉଛନ୍ତି? କାରଣ ସେମାନେ ନିଜକୁ ଖୁସି ରଖିବାକୁ ଚାହାନ୍ତି, ଆପଣଙ୍କୁ ଖୁସି ରଖିବାକୁ ନୁହେଁ। ଏଇଟା ଗୋଟେ ସତ କଥା ଜାଣି ରଖନ୍ତୁ, ସେମାନେ ନିଜକୁ ଖୁସି ଆନନ୍ଦ ଉପଭୋଗ କରନ୍ତି ଏସବୁ କରିକି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 50, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ନିଜର ପୂର୍ବଜ୍ଞାନ, ଅଭିଜ୍ଞତା ଓ ଆଚରଣକୁ ପରିସ୍ଥିତି ବା ସମସ୍ୟା ଅନୁଯାୟୀ ପରିବର୍ତ୍ତନ କରି ନୂତନ ଜ୍ଞାନ, ଅଭିଜ୍ଞତା ତଥା ଆଚରଣ ହାସଲ ମାଧ୍ୟମରେ ପରିସ୍ଥିତିର ମୁକାବିଲା ବା ସମସ୍ୟାର ସମାଧାନ କରିଥାଏ, ତାକୁ କ'ଣ କୁହାଯାଏ? ଓକେ, ନିଜର ପୂର୍ବ ଜ୍ଞାନ ମାନେ ପ୍ରିଭିୟସ୍ ନଲେଜ ଆଉ ତା'ର ଏକ୍ସପିରିଏନ୍ସ ଯାହା ବି ସବୁ ରଖିଛି, ସେଗୁଡ଼ାକ ବ୍ୟବହାର କରିକି ନୂତନ ସମସ୍ୟାର ସମାଧାନ କରିଥାଏ, ତାକୁ କ'ଣ କୁହାଯାଏ? ଅନ୍ତର୍ଗ୍ରହଣ, ସମଯୋଜନ, ପ୍ରତିକଳ୍ପନ, ଏକୀକରଣ। କ'ଣ ହେଇଯିବ right answer? Question number 50 right answer ହେଇଯିବ ପ୍ରତିକଳ୍ପନ କହିବା। ଓକେ, କ'ଣ କହିବା ତାକୁ? ସରି ଫ୍ରେଣ୍ଡସ୍, ପ୍ରତିକଳ୍ପନ ହିଁ ହେଉଛି ଆପଣଙ୍କୁ ସମଯୋଜନ କହିବା। କ'ଣ କହିବା? ସମଯୋଜନ। ସମଯୋଜନ ଅନୁସାରେ କ'ଣ ହେଉଛି ନା ଆପଣଙ୍କର ପୂର୍ବ ଜ୍ଞାନକୁ ବ୍ୟବହାର କରିବେ, ସମଯୋଜନ ମାନେ କ'ଣ ବୁଝୁଛନ୍ତି? ବାଲାନ୍ସ କରିବେ ଆପଣ, ପୂର୍ବ ନଲେଜକୁ ବ୍ୟବହାର କରିବେ, ପୂର୍ବ ଏକ୍ସପିରିଏନ୍ସକୁ ବ୍ୟବହାର କରିବେ, ତାକୁ ଆପଣ ତାପରେ ନେକ୍ସଟ ସମସ୍ୟାର ସମାଧାନ ପାଇଁ ଗେସ୍ କରିବେ ଯେ କ'ଣ ଏହାର ଉଚିତ ସମାଧାନ ହେଇପାରିବ। ଦେନ୍ ଆପଣ ସମସ୍ୟା ସମାଧାନର ଷ୍ଟେପ୍ ଗୁଡ଼ାକ ଲେଖିବେ। ସେଇ ସବୁକୁ ଆମର ସମଯୋଜନ ବୋଲି କହିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 51। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି ଶରୀର ବୃଦ୍ଧି ବୋଲି କହିବା ନା ବିକାଶ ବୋଲି କହିବା? ବୃଦ୍ଧି କେବେ ହେବନି, ବୃଦ୍ଧି ଆପଣ ନିର୍ଦ୍ଦିଷ୍ଟ ବୟସରେ ଖସିଯାଏ। ବିକାଶ ବୋଲି କହିପାରିବା। ଉଭୟ ଆଣ୍ଡ ବି ହେବନି, ଉପରୋକ୍ତ ସମସ୍ତ ହେବନି। ବିକାଶ ଏକ ନିରବଚ୍ଛିନ୍ନ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି ଆପଣ ସିଟି ବହିରେ ପଢ଼ିଥିବେ। ଜୀବନ ସାରା ବିକାଶ ହୋଇ ଚାଲିଥିବ, ବିକାଶକୁ ବନ୍ଦ କରିପାରିବେନି। ମାନେ ମାନସିକ ଆମର ବିକାଶ ଗୁଡ଼ାଏ ଟାଇପ୍ର ଅଛି, ଶାରୀରିକ ବିକାଶ, ମାନସିକ ବିକାଶ। ବଟ୍ ଅନ୍ ଆଭରେଜ୍ ଦେଖିବାକୁ ଗଲେ ବିକାଶ ମାନସିକ କେସ୍ରେ ବିକାଶ ମଲା ପର୍ଯ୍ୟନ୍ତ ହେଉଛି, ଶାରୀରିକ ବୃଦ୍ଧି ହେଉନି, ଭୟ ହେବନି, କେଉଁଠି ବି ହେବନି। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 51, ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 51ର ବି ହେଇଗଲା ରାଇଟ୍ ଆନ୍ସର୍। 52, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଯୌବନ ପ୍ରାପ୍ତ, ଉଚ୍ଚତା ପ୍ରଭେଦ, ଲିଖନ ପ୍ରଭେଦ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ମାନେ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ, ବ୍ୟକ୍ତି ବ୍ୟକ୍ତି ଭିତରେ ଆମେ କେମିତି ପ୍ରଭେଦ କରିପାରିବା, ଡିଫରେନ୍ସ କାଢ଼ିପାରିବା, ସେଇଟା କ'ଣ ହେଇଯିବ right answer friends? Option number D, କେଉଁଟି ନୁହେଁ। ଆପଣ ବ୍ୟକ୍ତିଗତ ପ୍ରଭେଦ କରିପାରିବେ? ଯୌବନ ପ୍ରାପ୍ତ ଦୁଇ ଜଣ ଯୌବାନ ପୁରୁଷ ଅଛନ୍ତି, ଆପଣ ସେ ଭିତରେ ପ୍ରଭେଦ କାଢ଼ିପାରିବେ? ଜମାରୁ ନୁହେଁ। ସମସ୍ତଙ୍କର କାମ ଅଲଗା ଅଲଗା ଅଛି। ଉଚ୍ଚତାର ପ୍ରଭେଦ, ଦୁଇଟା ଲୋକ ଅଛନ୍ତି, ଗୋଟେ ଗେଡ଼ା ଲୋକଟେ ଆଉ ଡେଙ୍ଗା ଲୋକଟେ, ଦୁଇ ଜଣ ଯାକ ବୟସ ସମାନ। ଆମେ ଦେଖିକି କେମିତି କହିପାରିବା ଡେଙ୍ଗାରୁ ଗେଡ଼ାରୁ ଯେ ଦୁଇ ଜଣ ଯାକ ସମାନ ବୟସ ଅଛନ୍ତି ବୋଲି? ଓକେ, ତ ଇଏ ବି ଭୁଲ ହେଇଯିବ। ଲିଖନ ପ୍ରଭେଦ, ମନେକର ଗୋଟେ ସ୍ମାର୍ଟ ଛୁଆଟେ ଅଛି, ସବୁବେଳେ ଏକ୍ଜାମରେ 90% ନେଇକି ଆସୁଛି, ବଟ୍ ତାର ଅକ୍ଷର ଅସୁନ୍ଦର, ଅକ୍ଷର ଗୁଡ଼ାକ ଏମିତି ଲେଖିବ, ଅକ୍ଷର ବୋଲି ଏମିତି ଲେଖିବ। ବଟ୍ ଯେଉଁ ଟିଚର୍ ତା ଅକ୍ଷର ପଢ଼ି ପାରୁଛନ୍ତି ସେ ତାକୁ ମାର୍କ ଦେବେ ନା, ମାର୍କ ଦେବେ। ଠିକ୍ ଅଛି, ତ ଲିଖନ ପ୍ରଭେଦରୁ ହେଲେ ଆପଣ ଜାଣିପାରିବେ କି ସେ ଅକ୍ଷର ଅସୁନ୍ଦର ହେଲେ ଭଲ ପଢ଼ୁନି ବୋଲି ଆପଣ କହିପାରିବେନି। ଠିକ୍ ଅଛି, ଦେନ୍ ଆସିଲା ଉପରୋକ୍ତ କେଉଁଟି ନୁହେଁ ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 53। ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ମାନସିକ, ସାମାଜିକ। ଚାରିପାଖ ମାନେ କ'ଣ ବୁଝୁଛନ୍ତି? ଚାରିପାଖ ମାନେ କ'ଣ ବୁଝୁଛନ୍ତି ନା ଆମେ ଚାରିପାଖ ବୋଲେ ବୁଝୁଛନ୍ତି ସମାଜ। ଓକେ, ତ ସମାଜର ଲୋକମାନଙ୍କ ସହିତ ସେ ସମ୍ପର୍କ ବଢ଼ିଲା, ତାକୁ କହିବା ସାମାଜିକ ଦକ୍ଷତା। ଏଥିରେ କ'ଣ ଅପସନ୍ ପଡ଼ିବାରେ କ'ଣ ଅଛି? ଦେଖୁ ଦେଖୁ ସାମାଜିକ ମାରିକି ଆସିବେ। ଚାଲନ୍ତୁ ଦେଖିବା next question, question number 54। Okay, question number 54, କେତେ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? ଓକେ, କେତେ ବର୍ଷ ବୟସରେ? 8 ମାସ, 4 ମାସ, 9 ମାସ, 7 ମାସ। ଓକେ, ରାଇଟ୍ ଆନ୍ସର୍ କହିଦିଅନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 54। ଏ କ୍ୱେଶ୍ଚିନ୍ଟା ପଡ଼ିବନି ମୋତେ ଲାଗୁଛି, କାରଣ ଏଭଳିଆ କ୍ୱେଶ୍ଚିନ୍ ହେଉଛି ଗୋଟେ ନେଗେଟିଭ୍ କ୍ୱେଶ୍ଚିନ୍। କାହିଁକି ମୁଁ ଆପଣଙ୍କୁ କହିଦେଉଛି, 9 ମାସ ତ ଆର ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ କ'ଣ ପେଟରେ ପିଲାଟେ ବଢ଼ୁଥାଏ, ମା ପେଟରେ ଯେତେବେଳେ ପିଲାଟେ ବଢ଼ୁଥାଏ ନା, ସେ ସମୟରେ ଲିଙ୍ଗ ନିରୂପଣ କରିବା ଆଇନ ପକ୍ଷେ ବେଆଇନ ହେଇଯାଇଛି ତା। ଓକେ, ଇଲିଗାଲ ହେଇଯାଇଛି, ବେଆଇନ ହେଇଯାଇଛି। ବେଆଇନ ଯେହେତୁ ହେଇଯାଇଛି, ତ ବେଆଇନ ଜିନିଷକୁ ଆମେ କ'ଣ ପାଇଁ, ଓକେ, ଯେହେତୁ ବେଆଇନ ହେଇଯାଇଛି, ମେ ବି କୋଶ୍ଚିନ୍ଟା ପଚାରି ନପାରେ, ତଥାପି ଜାଣି ରଖନ୍ତୁ 9 ମାସରେ ଶିଶୁର ଲିଙ୍ଗ ନିରୂପଣ କରିହୁଏ, ମାନେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ। ଓକେ, ଯେମିତିକି ତାର ହାତ ଗୋଡ଼ ଏସବୁ ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ ହେଇଯାଇଥାଏ ତା ମା ପେଟରେ। ଠିକ୍ ଅଛି, କିନ୍ତୁ ଲିଙ୍ଗ ନିରୂପଣ କରାଯାଇନଥାଏ। ଓକେ, ଲିଙ୍ଗ ନିରୂପଣକୁ ଛାଡ଼ିକି ଆପଣଙ୍କର ହାତ ଗୋଡ଼ ଷ୍ଟ୍ରକ୍ଚର ସବୁ ଜଣାପଡ଼ିଯିବ 9 ମାସ ବେଳକୁ। ତାପରେ ଠିକ୍ 9 ମାସ 10 ଦିନ କିମ୍ବା ଠିକ୍ 9 ମାସ ପରେ ସେ ଜନ୍ମ ହେଇଯିବ। ନେକ୍ସଟ ଆସିଲା, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? 12 ବର୍ଷ, 10 ବର୍ଷ, 8 ବର୍ଷ, 14 ବର୍ଷ। ଲିଙ୍ଗ, ଓକେ, ପୁରୁଷ ଲିଙ୍ଗ ହଉ ସ୍ତ୍ରୀ ଲିଙ୍ଗ ହଉ, ସବୁ ଏଗୁଡ଼ାକ କ'ଣ ହୋଇଥାଏ ନା କିଛି ବୟସ, ଯେଉଁଟାକି ଆପଣଙ୍କର ପ୍ୟୁବର୍ଟି କୁହାଯାଏ, ବୟସ ପ୍ରାପ୍ତ ହେଲା ପରେ ସେମାନଙ୍କର ଲିଙ୍ଗରେ ପ୍ରଭାବ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 55 ରାଇଟ୍ ଆନ୍ସର୍ ହେଇଯାଉଛି option number A, that is 12 ବର୍ଷ। ଲଗଭଗ 12 ବର୍ଷ ଯେତେବେଳେ ସପ୍ତମ କ୍ଲାସ୍ ପଢ଼ନ୍ତି ଛୁଆମାନେ, ସେମାନଙ୍କର ଲିଙ୍ଗର ବିକାଶ ହୋଇଥାଏ। That is ଆମର ବୁକ୍ରେ ଲେଖା ଅଛି ସପ୍ତମ, ଯେଉଁଟାକି ଆପଣଙ୍କର 12 ବର୍ଷ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବାବସ୍ଥା କୁହାଯାଏ? ଜନ୍ମରୁ 3 ବର୍ଷ ନା 4 ବର୍ଷ? 5 6 ତ ମୁଁ କାଟିଦେଲି ଅପସନ୍। କ'ଣ ହେବ ରାଇଟ୍ ଆନ୍ସର୍? ନା 5 ବର୍ଷ ହେଇପାରେ, ଆପଣ ପଢ଼ିଛନ୍ତି ତ ଠିକ୍ସେ କହିପାରିବେ। ଜନ୍ମରୁ 3 ବର୍ଷ ହିଁ ହେବ ରାଇଟ୍ ଆନ୍ସର୍। ଓକେ, 0ରୁ 3 ବର୍ଷ ମନେ ରଖନ୍ତୁ, ଇଏ ହେଉଛି ଆପଣଙ୍କର ଶୈଶବାବସ୍ଥାର ପିରିୟଡ଼। ପ୍ରାକ୍ କୈଶୋରାବସ୍ଥାରେ ହାରାହାରି ବୟସ କେତେ? ପ୍ରାକ୍ କୈଶୋର ମାନେ କେତେରୁ କେତେ ବର୍ଷ କୈଶୋର ଅବସ୍ଥାରେ? ମାନେ ମୂଳ, ପ୍ରାକର ଅର୍ଥ ହେଉଛି ମୂଳ, ଯେଉଁଠୁ କିଶୋର ଅବସ୍ଥାଟା ଆରମ୍ଭ ହେବ, ତାପରେ କିଛି ବୟସ ପର୍ଯ୍ୟନ୍ତ ଜାରି ରହିବ। ରାଇଟ୍ ଆନ୍ସର୍ କହିଦିଅନ୍ତୁ 57ର ଅପସନ୍ ନମ୍ବର ଏ, 10ରୁ 12 ହେଇପାରେ। କାରଣ କାହିଁକି 10 12 ଲେଖା ହେଇଛି ନା, ଝିଅମାନଙ୍କର 10 ବର୍ଷରେ ହେଇଯାଉଛି ଆଣ୍ଡ ପୁଅମାନଙ୍କ 12 ବର୍ଷରୁ ଆରମ୍ଭ କରିକି 13 14 ହେଲା, 13 14 ଯାଏଁ କଣ୍ଟିନ୍ୟୁସ୍ ରହିବ। ଯାହାର 10ରୁ ଆରମ୍ଭ ହୋଇଥିବ ସେ 13 ଯାଏଁ ପ୍ରାକ୍ କୈଶୋର ଅବସ୍ଥା ରହିପାରିବ, ଯାହାର 12 ବର୍ଷରୁ ଆରମ୍ଭ ହୋଇଥିବ ତାର 14 ବର୍ଷ ଯାଏଁ ପ୍ରାକ୍ କୈଶୋର ଅବସ୍ଥା ରହିପାରିବ। ଏଠି ଯେଉଁ ଅର୍ ଦେଇଛି, ଆପଣଙ୍କୁ ଯଦି ଅର୍ ଦେଇନଥାନ୍ତା, ମନେକର ଲେଖା ହେଇଥାନ୍ତା 10କୁ 13, ଇଏ ବି ରାଇଟ୍ ଆନ୍ସର୍ ହେଇଥାନ୍ତା। 12କୁ 14 ଏମିତି ଲେଖା ହେଇଥିଲେ ବୋଥ୍ ଏ ଆଣ୍ଡ ବି ଦୁଇଟା ଯାକ ରାଇଟ୍ ଆନ୍ସର୍ ହେଇଥାନ୍ତା। ତ ଟିକେ ଚାଲାକ ହେଇଯାଆନ୍ତୁ, ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଇଥାଏ? ଓକେ, ପ୍ରଥମ ଯେତେବେଳେ ବାଲ୍ୟାବସ୍ଥାଟା ଷ୍ଟାର୍ଟିଂ ହେଉଛି, ପିଲା ଯେତେବେଳେ ବାଲ୍ୟ ଅବସ୍ଥାରେ ଅଛି, ତାର ଉଚ୍ଚତାଟା କେତେ ବୃଦ୍ଧି ପାଇଥାଏ ବୋଲି କହିଛି। Question number 58 right answer ହେଇଯିବ ଅପସନ୍ ନମ୍ବର ବି, 8 ସେମିରୁ 10 ସେମି। ଫ୍ରେଣ୍ଡସ୍, ତ ଭୁଲ ଅପସନ୍ କାହିଁ ପଢ଼ିବା, ଟିକେ ମନେ ରଖିବା। 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ତାର ବୃଦ୍ଧି ଘଟିଥାଏ ବାଲ୍ୟାବସ୍ଥାରେ। ଶୈଶବ ଅବସ୍ଥା, ଶୈଶବ ଅବସ୍ଥା ପରେ ଆପଣ ବାଲ୍ୟାବସ୍ଥାଟି ଆସିବ, ସେତେବେଳେ ଟିକେ ତାର ଡେଙ୍ଗା ଟିକେ ହେଇଥାଏ, ଆଉ 8 ସେଣ୍ଟିମିଟର 10 ସେଣ୍ଟିମିଟର ବଢ଼ିଥାଏ। ନେକ୍ସଟ ଆସିଲା କ୍ୱେଶ୍ଚନ୍ ନମ୍ବର 59, ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ଆଦ୍ୟ ବାଲ୍ୟାବସ୍ଥାରେ କି ନା କିଶୋର ଅବସ୍ଥାରେ? ଯେଉଁ ଦୁଇଟା ଅପସନ୍ ଅଛି ସେଇଠୁ ଦେଖନ୍ତୁ, ରାଇଟ୍ ଆନ୍ସର୍ କହିପାରିବେ ଆପଣଙ୍କର। 59 ରାଇଟ୍ ଆନ୍ସର୍ ହେଇଯିବ ପ୍ରାକ୍ କୈଶୋର ଅବସ୍ଥା, ଯେଉଁଟାକି ଆପଣଙ୍କର ଏବେ ହିଁ ଡିସ୍କସନ୍ ହୋଇଥିଲା ଯେ କେଉଁ କେଉଁ ଏଜ୍ ବୋଲି କହିଥିଲି ନା 12ରୁ ଯେଉଁଟାକି ଆପଣଙ୍କର 10ରୁ 13, ଆଉ ଗୋଟେ ହେଲା 12ରୁ 14। ଏ ଦୁଇଟା ବୟସ ଭିତରେ ସେମାନଙ୍କର କ'ଣ ହୋଇଥାଏ ନା ଲିଙ୍ଗ ସାବାଳକ ହୋଇଥାନ୍ତି। ଓକେ, ବା ସେମାନଙ୍କର ଲିଙ୍ଗର ଅଭିବୃଦ୍ଧି ହୋଇଥାଏ, ଏଇଟା ଲେଖା ହେଇଛି ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 60। ତ ପ୍ରାକ୍ କୈଶୋର ଅବସ୍ଥା ହିଁ ରାଇଟ୍ ଆନ୍ସର୍ ହେଇଯିବ ତା ମାନେ। ଓକେ, ପ୍ରାକ୍ କୈଶୋର ଅବସ୍ଥା ହିଁ ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ପୂର୍ବ ବାଲ୍ୟାବସ୍ଥା, ଉତ୍ତର ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା। କେଉଁଠି ଦଳଗତ ଭାବେ ମାନେ ଗ୍ରୁପ୍ ଆକ୍ଟିଭିଟି ସେମାନେ କରିଥାନ୍ତି, ମିଳିମିଶି କାର୍ଯ୍ୟ କରିବାକୁ ମନୋଯୋଗ ଦେଇଥାନ୍ତି? କ୍ୱେଶ୍ଚିନ୍ ନମ୍ବର 60ର ରାଇଟ୍ ଆନ୍ସର୍ ଇଏ ବି ହେଇଯିବ ପ୍ରାକ୍ କୈଶୋରାବସ୍ଥା। ଓକେ, ଗ୍ରୁପ୍ ଆକ୍ଟିଭିଟି କରିବାକୁ ସେମାନେ ଭଲ ପାଆନ୍ତି। ଛୋଟ ପିଲାମାନେ ଗ୍ରୁପ୍ ଆକ୍ଟିଭିଟି କରିବେ ବିଜାର ହେବେ। ଏଇ ପିଲାମାନେ ପ୍ରାକ୍ କୈଶୋର ଅବସ୍ଥାରେ ସେମାନେ କରିଥାନ୍ତି। ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ମାନେ ଲିଙ୍ଗ ସମ୍ବନ୍ଧୀୟ ଚେତନା, ଯେଉଁଟାକି ଯୌନ ମାନେ ଲିଙ୍ଗ ହିଁ କୁହାଯାଏ। ଓକେ, ଲିଙ୍ଗ ସମ୍ବନ୍ଧୀୟ ଚେତନା କେଉଁ ଅବସ୍ଥାରେ ହୋଇଥାଏ? କୈଶୋରାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା, ପ୍ରୌଢ଼ାବସ୍ଥା। କ'ଣ ହେଇଯିବ right answer friends? Question number 61। ପ୍ରଥମେ ମୋତେ କୁହନ୍ତୁ ପ୍ରୌଢ଼ା ମାନେ କ'ଣ? ଓକେ, ଖାଲି ପ୍ରୌଢ଼ା ବୋଲି ଆପଣ ରାଇଟ୍ ଆନ୍ସର୍ ଦେଖିଲେ ତ ପ୍ରୌଢ଼ା ନଥିବ ଅପସନ୍ରେ, ବଟ୍ ପ୍ରୌଢ଼ା ବୋଲି ଜାଣନ୍ତୁ, ପ୍ରୌଢ଼ର ଅର୍ଥ ହେଉଛି ବୃଦ୍ଧ। ଓକେ, ପ୍ରୌଢ଼ ଶିକ୍ଷା ଗୋଟେ ଆପଣ ପଢ଼ିଥିବେ ଯେ ବୁଢ଼ା ଲୋକମାନେ ଯେଉଁମାନେ ଅସ୍ୱାକ୍ଷର ଥିବେ ସେମାନଙ୍କୁ ଶିଖା ହେଉଛି ଅ ଆ ଇ ଇ ହର୍ଷଇ ଦୀର୍ଘ ABCD ଏମିତି ନାଁ ପଢ଼ିବା, ଖବରକାଗଜ ପଢ଼ିବା ପାଇଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରୌଢ଼ ଶିକ୍ଷା ଗୋଟେ ଦିଆଯାଏ। ତ ପ୍ରୌଢ଼ ଅବସ୍ଥା ତା ମାନେ ବୃଦ୍ଧାବସ୍ଥାରେ କେବେ ତ ଏଇଟା ହେବନି। ଯୌନ ସମ୍ବନ୍ଧୀୟ ଚେତନା ତ ବୁଢ଼ାମାନେ କ'ଣ କହିବେ ଆଉ, ସେମାନେ ତ ବିବାହ କରିକି ସବୁ ଜାଣିଥିବେ, ବୁଢ଼ା ବୟସରେ କ'ଣ ଜାଣିବେ ସେମାନେ, ଦରକାର ନାହିଁ। କୈଶୋରାବସ୍ଥାରେ ହେଇପାରେ, ବାଲ୍ୟ ଅବସ୍ଥାରେ କେବେ ବି ଯୌନ ସମ୍ବନ୍ଧୀୟ ଚେତନା ଦିଆଯାଏ ନାହିଁ, ଖରାପ କଥା ଗୋଟେ। ଶେଷ ବାଲ୍ୟାବସ୍ଥାରେ ବି, ବାଲ୍ୟାବସ୍ଥା କହିଲେ ହିଁ ଭୁଲ ହେବ। ତ ବଞ୍ଚିଗଲା ଅପସନ୍ ହେଉଛି 61, ଯେଉଁଟାକି ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, କୈଶୋରାବସ୍ଥା। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 62। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୀତିକର ଆବେଗର ଏକ ଉଦାହରଣ ଅଟେ? ସମୟ ଟିକେ ଦେଖିଦେବା ଫ୍ରେଣ୍ଡସ୍, 33 ମିନିଟ୍ସ ହେଇଗଲାଣି, ଅଳ୍ପ ସମୟ ଡିସ୍କସନ୍ କରିବା। କେଉଁଟି ପ୍ରୀତିକର ଆବେଗର ଏକ ଉଦାହରଣ? ଭୟ, ଈର୍ଷା, ଅନୁରାଗ, କ୍ରୋଧ। ଆଠୁ ଆଉ ସହଜ କ୍ୱେଶ୍ଚିନ୍ ଅଛି? ହଁ, ଅଛି? ଜମାରୁ ନାହିଁ। ଦେଖୁନାହାନ୍ତି କେତେ ସହଜ କ୍ୱେଶ୍ଚିନ୍ଟା। ଗୋଟେ ହେଲା ଆପଣଙ୍କର ଦେଇଛି ଏଠି ଭୟ ଦେଇଛି, ଈର୍ଷା ଦେଇଛି, କ୍ରୋଧ ଦେଇଛି, ଅନୁରାଗ ଦେଇଛି। ତିନିଟା ସମାନ ଥିବ, ଗୋଟେ ଅଲଗା ଥିବ। ପ୍ରୀତିକର ମାନେ ଯେଉଁଟାକି ପ୍ରୀତି, ମନକୁ ପ୍ରୀତିକର ହେଇପାରୁଥିବ, ପ୍ଲେଜାଣ୍ଟ ଫିଲ୍ କରୁଥିବ। ଓକେ, ଈର୍ଷା ତ ରାଗ ହେବନି, ଭୟ ବି ମନରେ ଡର କ୍ରିଏଟ୍ କରିବ, ମୁଣ୍ଡ ଟେନସନ୍ ହେବ, କ୍ରୋଧ ହେଲେ ବି ରାଗିବେ, ଅନୁରାଗ ହେଇପାରିବ। ଅନୁରାଗର ମିନିଂ ନ ଜାଣିଲେ ବି ଆପଣ ଜାଣିଦେବେ, ଅନୁରାଗ ଯେଉଁଟାକି ପ୍ରୀତିକର ଭାବର ଏକ ଉଦାହରଣ। ଓକେ, ଚାଲନ୍ତୁ ଦେଖିବା। ତ 62ର ଆମର ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି, ଅନୁରାଗ। ଓକେ, ଦେଖୁ ଦେଖୁ ଜଣା ପଡ଼ିଯାଉଛି, ଆଉ କ'ଣ କହିବା। କ୍ୱେଶ୍ଚିନ୍ ନମ୍ବର 63, ନିମ୍ନଲିଖିତ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? ଶାରୀରିକ କ୍ରିୟାରୁ, ମୁଖର ପ୍ରକାଶ ଭଙ୍ଗୀ, ଚାଲିଚଳନର କ୍ରିୟା, ବାଚନିକ ପ୍ରକାଶ। କେଉଁଟା ହେଇଯିବ ରାଇଟ୍ ଆନ୍ସର୍?
ବ୍ୟକ୍ତିର ଆବେଗ, ଯେମିତି ଆପଣଙ୍କର ଆବେଗ ଯେଉଁ କହିଲି, ଆବେଗ ମାନେ କ'ଣ? ଏଠି ଦେଖ, ଭୟ, କ୍ରୋଧ, ଈର୍ଷା, ଅନୁରାଗ, ଏଗୁଡ଼ାକ ହିଁ ଆବେଗ ବୋଲି କୁହାଯାଏ। ଓକେ, ଏଇ ଆବେଗ ଗୁଡ଼ାକ କେଉଁ କ୍ରିୟାରୁ ମିଳିନଥାଏ? ଯେଉଁଟା ମିଳିଥାଏ ସେଇଟା ଠିକ୍ କରିଦେବା, ଦେନ୍ ଯେଉଁଟା ମିଳିନଥାଏ ସେଇଟା ଆନ୍ସର୍ କରିଦେବା। ଶାରୀରିକ କ୍ରିୟାରୁ ମିଳିନଥାଏ କି, ମୁଖ ପ୍ରକାଶ ଭଙ୍ଗୀ, ଚାଲିଚଳନ କ୍ରିୟା, ବାଚନିକ କ୍ରିୟା। କ'ଣ ହେଇଯିବ right answer friends? Right answer ହେଇଯାଉଛି ଅପସନ୍ ନମ୍ବର ସି, ଚାଲିଚଳନର ଗତିରୁ କ'ଣ ଜାଣିବେ ତାର? ହଁ, ବ୍ୟକ୍ତିର ଆବେଗର ସୂଚନା ଚାଲିଚଳନ ଜାଣିପାରିବେ, ମୁଖ ଭଙ୍ଗୀରୁ ଜାଣିପାରିବେ ସେ ଟେନସନ୍ ହେଉଛି। ଦେଖନ୍ତୁ, ମୁହଁଟା ଏମିତି ହେଇକି ଅଛି, ହଁ, ମୁହଁଟା ଏମିତି ହେଇକି ଅଛି, ଏମିତି ତା ପାଟିଟା ସବୁବେଳେ ଏମିତି କରିକି ରହିଥିବ, ନାକଟା ଏମିତି ବଢ଼େଇ ଦେଇଥିବ, ନାକ ଟେକି ଦେଇଥିବ ଉପରକୁ, ରାଗୁଛି ବୋଲି ଆମେ ଜାଣିବା। ମୁହଁଟା ସ୍ମାଇଲ୍ ଫେସ୍ ଆସିବ ଏମିତି ଦେଖିଲେ। ଓକେ, ଏଟା ଦେଖିଲେ ଆପଣ ସ୍ମାଇଲ୍ ଫେସ୍ ବୋଲି ଜାଣିପାରିବେ। ଦେନ୍ ଆସିଲା ଆପଣଙ୍କର ମୁଣ୍ଡ ଇଆଡ଼ୁ ଏମିତି ସ୍କୁଇଜ୍ ହେଇଯାଇଥିବ ଉପର ଆଡ଼ୁ, ସେ ଟେନସନ୍ରେ ଅଛି ବୋଲି ଜାଣିବେ, ଟେନସନ୍ ହେଇଯାଇଛି। ମୁଖ ଭଙ୍ଗୀରୁ ତ ଜାଣିପାରିବେ। ଶାରୀରିକ କାର୍ଯ୍ୟକଳାପ, ଯଦି ତାକୁ ବୋର୍ ଫିଲ୍ ହେଉଛି, ସେ ଦେଖିବେ ଏପଟ ସେପଟ ହେଉଥିବ ଖାଲି ପିଲାଟାକୁ ପଢ଼େଇଲା ବେଳକୁ, ଏ ଶାରୀରିକ କ୍ରିୟାରୁ ଜାଣିବେ। ବାଚନିକ ପ୍ରକାଶ, ସେ କଥା କହିଲା ବେଳକୁ ସବୁବେଳେ ରାଗିକିରି ଫିଙ୍ଗିକିରି କହୁଥିବ କଥାଟା, ରାଗି ଯାଇଛି ବୋଲି ଜାଣିବେ। ଖୁସିରେ କହୁଛି ବୋଲେ ସାର୍ ମୋତେ ଆସୁଛି ସାର୍, ମୁଁ କହିବି, ମୁଁ କହିବି ହେଉଥିବ, ମାନେ ସେ ପ୍ଲେଜାଣ୍ଟ ଫିଲ୍ କରୁଛି। ରାଗିକିରି କହିଲା, ଯା ମୁଁ ଆଉ କହିବିନି, ମାନେ କ'ଣ ତାକୁ ଶିକ୍ଷକ ଆଗରୁ ଗାଳି କରିଦେଇଛନ୍ତି, ସେଥିପାଇଁ ରାଗିକିରି ସେ ଆବେଗ ପ୍ରକାଶ କରୁଛି ଆଉ। କିନ୍ତୁ ଚାଲିଚଳନ ଗତିରୁ କ'ଣଟା ଜାଣିବେ ଯେ ଆପଣ? କିଛି ନୁହେଁ। ତ ସି ହେଇଯିବ right answer. Question number 64, ଶୈଶବାବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ଆନନ୍ଦ, ଭୟ, ଈର୍ଷା, ଉପରୋକ୍ତ ସମସ୍ତ। ସବୁ ତ ବିକାଶ ଘଟୁଛି ଆଉ 64ର ସବୁ ହେବ, ସବୁ ଗୁଡ଼ାକ, ଈର୍ଷା ବି ରହୁଛି, ଆନନ୍ଦ, ଭୟ ସବୁ ରହୁଛି। ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ କହିଥିଲି ଯେ କେଉଁ ଅବସ୍ଥାରେ ଆପଣଙ୍କର କ'ଣ ସିଏ ଈର୍ଷା ଭାବ ବେଶୀ ପ୍ରକାଶ କରିଥାଏ, ରାଗିଯାଏ ହଠାତ୍ କରି, ସେଇ ଶୈଶବ ଅବସ୍ଥା ହିଁ। ଯଦି ସିଏ ଗୋଟେ ଖେଳନା ଧରିଛି ହାତରେ, ତାକୁ ଛଡ଼ିକି ଆଣିବ ହେରି, ଏମିତି କାନ୍ଦିବ ରାଗିକିରି ଆଉ ପିଟିବାକୁ ଗୋଡ଼େଇବ ସିଏ। ଏଇଟା ସେ ଈର୍ଷା ଭାବ ବେଶୀ ଶୈଶବ ଅବସ୍ଥାରେ ଆସିଥାଏ। କ୍ୱେଶ୍ଚିନ୍ ନମ୍ବର 65, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗ? ପ୍ରୀତିକର ଆବେଗ ତ ଅନୁରାଗ ବୋଲି କୁହାହେଇଥିଲା, ତ ଅନୁରାଗ ତ ହେବନି, ହେଲା, ପ୍ରୀତିକର ହେଇଯାଉଛି। ଅପ୍ରୀତିକର ମାନେ ଅଶାନ୍ତି ଦେବ, ଈର୍ଷା ହେଲେ ଅଶାନ୍ତି ଲାଗିବ। ଓକେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଆନନ୍ଦ, ସ୍ନେହ ଏଗୁଡ଼ା ସବୁ କ'ଣ? ପ୍ରୀତିକର। ପ୍ରୀତି, ପ୍ରୀତି, ଆନନ୍ଦ, ଆନନ୍ଦ ଉପଭୋଗ କରିବ, ଅନୁରାଗ ହେବ। ଈର୍ଷାରେ ମୁଣ୍ଡ ଟେନସନ୍, ଯେଉଁଟେ ଆପଣ ମୁଣ୍ଡ ଟିଣ ହେବ, ମୁଣ୍ଡ ଟେନସନ୍ କରିବେ ଯେଉଁଟେ, ସେଇଟା ହେଇଯିବ ଆପଣଙ୍କର ଅପ୍ରୀତିକର। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ ଓ ଛୋଟମାନଙ୍କ ପ୍ରତି ମମତା ଆଦି ଆବେଗର ପ୍ରକାଶ ପାଇଥାଏ? 5 ବର୍ଷ, 2 ବର୍ଷ, 3 ବର୍ଷ, କେଉଁଠି ନୁହେଁ। କ୍ୱେଶ୍ଚିନ୍ ନମ୍ବର 66 ର ରାଇଟ୍ ଆନ୍ସର୍ ହେଇଯାଉଛି ଫ୍ରେଣ୍ଡସ୍ ଅପସନ୍ ନମ୍ବର ବି, 3 ବର୍ଷ। ମାନେ ଯେଉଁ ଆପଣଙ୍କର ରହିଲା ଶୈଶବ ଅବସ୍ଥା ଯେଉଁ କୁହାହେଇଥିଲା, ଓକେ, ଶୈଶବ ଅବସ୍ଥା ଯେଉଁ 3 ବର୍ଷ ଯାଏଁ ରହୁଛି, ସେ ଲାଷ୍ଟ ଇୟର୍ଟା ବା ଥାର୍ଡ଼ ଇୟର୍ରେ ଆପଣଙ୍କର ଭୟ, ବିରକ୍ତି, ଈର୍ଷା, ଆନନ୍ଦ ଏସବୁ ଶିଶୁର ରହୁଛି ନା। ଶିଶୁ ବୋଲି ଲେଖା ହେଇଛି ମାନେ ଆପଣ କ'ଣ ପାଇଁ 5 ବର୍ଷ ବାଲ୍ୟାବସ୍ଥା ଆଡ଼କୁ କୁହାହେଇଛି। ଶିଶୁର ଶୈଶବ ଅବସ୍ଥାରେ ଏଇସବୁ ରହିଥାଏ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, ଛୋଟମାନଙ୍କ ପ୍ରତି ମମତା ସବୁ ଥାଏ। ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 67, ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ କ'ଣ? ମାଡ଼ ଗାଳି ଦେବା? ମାଡ଼ ଗାଳି ଦେଲେ ତ ତାର କ୍ରୋଧ ଆହୁରି ବଢ଼ିଯିବ, ଆପଣଙ୍କୁ ଘୃଣା କରିବ, ଇଏ ଭୁଲ ହେଇଯିବ। କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା ଜମା ନୁହେଁ, ସେ ଯାହା କରୁଛି ତାକୁ କରିବାକୁ ଦେବା। କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ବୁଝାଇବା। କିଛି କହିବାକୁ ସୁଯୋଗ ନ ଦେବା, ଏଟା ତ ଭୁଲ ହେଇଯିବ। ଇଏ ଗୋଟେ ହିଁ ପଜିଟିଭ୍ ଅଛି, ତାମାନେ ସେ କ'ଣ ପାଇଁ ସେ କ୍ରୋଧ କରୁଛି ତାକୁ ପଚାରିବା, କ'ଣ ହେଲା ରେ ତୋର? ନା ମୋର ଟିକେ ଖେଳନା ଦରକାର ଥିଲା, ତମେ ମୋତେ କାହିଁକି ଆଣିଦେଲନି? ମୁଁ ଡେୟାରୀ ମିଲ୍କ ଚକୋଲେଟ୍ ଗୋଟେ ଖାଇଥାନ୍ତି ପାପା, ମୋତେ ପାପା ଦେଲେନି, ମାମା କହିଥିଲେ ଆଣିଦେବା ପାଇଁ, ପାପା ମନା କରିଦେଲେ। ତ ଏସବୁ ତାକୁ ଆନନ୍ଦରେ ଯାଇକି ତାକୁ ପଚାରିଲେ ସେ ଠିକ୍ସେ ଆପଣଙ୍କୁ କହିବ। ତାପରେ ଆପଣ ତାର ସମାଧାନର ବାଟ କାଢ଼ିବେ। ତାକୁ ହଠାତ୍ ଯାଇକି ବାଡ଼େଇ ଦେବେ, ଗାଳି କରିଦେବେ, ସେ କେବେ ହେଲେ ନିଜର ମନୋଭାବ ପ୍ରକାଶ କରିପାରିବନି, ନିଜକୁ ଇଣ୍ଡିପେଣ୍ଡେଣ୍ଟ ମାନେ ପରାଧୀନ ବୋଲି ଫିଲ୍ କରିବ। ଠିକ୍ ଅଛି, ତ C is the right answer. Next ଆସିଲା କ୍ୱେଶ୍ଚିନ୍ ନମ୍ବର 68, ଶିଶୁମାନଙ୍କ ମନରୁ ଭୟ ଦୂର କରିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ ନୁହେଁ? ଅନୁକରଣ, ଅଭୟ ପ୍ରଦାନ, ପୂର୍ବ ସୂଚନା, ଭୂତ ପ୍ରେତ କଥା କହିବା। ଏ ତ ପୁରା ଭୁଲ ଦେଇଛି ଅପସନ୍ ନମ୍ବର ଡିଟା। ଅଭୟ ପ୍ରଦାନ କରିବେ ତାକୁ, ଅଭୟ କେମିତି ଆପଣ ପ୍ରଦାନ କରିଦେବେ? ମନରେ ତ ଯେତେବେଳେ ହେଲେ ଭୟ ସୃଷ୍ଟି ରହିବ। ଆଉ 68 ରାଇଟ୍ ଆନ୍ସର୍ କହିଦିଅନ୍ତୁ ଅପସନ୍ ନମ୍ବର ଡି, ନୁହେଁ ବୋଲି କହିଛି ନା, ନୁହେଁ। ଭୂତ ପ୍ରେତ କଥା କେବେ ହେଲେ କହିବେନି ତାକୁ। ଭୂତ ପ୍ରେତ କଥା କହିକି ଭୟ ଦୂର କରିପାରିବେ ନା ଭୟ ବଢ଼େଇବେ ଅଧିକ? ଏତେ ଭୁଲ ଜିନିଷଟେ ଲେଖା ହେଇଛି, ଜଣା ପଡ଼ିଯାଉଛି ଆଖି ଆଗରେ ଅଛି, option number D. Question number 69, ଶିଶୁମାନେ ସେହି ଶିକ୍ଷକଙ୍କୁ ସ୍ନେହ କରିଥାନ୍ତି ଯିଏ ନିର୍ଦ୍ଦୟ ଅଟେ। ନିର୍ଦ୍ଦୟ ମାନେ କ'ଣ? ଦୟା ନଥିବ ଯାହା ମନରେ, ପିଲାଟି କ'ଣ କହୁଛି, କୋଶ୍ଚିନ୍ ପଚାରୁଛି, ଶିକ୍ଷକଙ୍କର ଦୟା ନାହିଁ, ଖାଲି ପଢ଼େଇ ଚାଲିଛନ୍ତି, ପଢ଼େଇ ଚାଲିଛନ୍ତି, କଥା ଶୁଣୁନାହାନ୍ତି। ନିର୍ଦ୍ଦୟ ଜମାରୁ ହେବନି। କଠୋର ଇଏ ବି ହେବନି। ରୋଗୀ, ଶିକ୍ଷକ ଯଦି ରୋଗୀ ହେଇଥିବେ, ଓକେ, ତ ଶିଶୁମାନେ କ'ଣ ରୋଗୀ ଶିକ୍ଷକକୁ ଭଲ ପାଇବେ? ଜମା ନୁହନ୍ତି। ସ୍ନେହୀ, ମା, ମାତା, ପିତା, ଭ୍ରାତା, ଭାଇ, ଭଉଣୀ ସବୁର ସ୍ନେହ ସେଇ ଗୋଟେ ଟିଚର ପାଖରେ ଭରପୁର ହେଇକି ଥାଏ। ଆମେ ଯେତିକି ବି ଆମେ ଶିକ୍ଷକ ହେବା ଭବିଷ୍ୟତରେ, ମନେ ରଖନ୍ତୁ, ସବୁବେଳେ ସ୍ନେହୀ ରହିବେ, ସ୍ନେହୀ। ବାଡ଼େଇବା, ପିଟିବା, ଗାଳି କରିବା, ରାଗରୁଷ କରିବା ପୂର୍ବରୁ ଏସବୁ ହେଉଛି ଶିଶୁଙ୍କର ଲକ୍ଷଣ, ଆପଣଙ୍କର ନୁହେଁ। ଆପଣ ଟିଚର ହେବେ, ସୋ ଆପଣ କ'ଣ ହେବେ? ସର୍ବଦା ସ୍ନେହୀ ରହିବେ। ପିଲା ଛୁଆଙ୍କୁ କେବେ ହେଲେ କଦାପି ବାଡ଼ି ଦେଖିକି ଡରେଇବେନି, ବାଡ଼େଇବେନି, ବୁଝେଇ ବୁଝେଇକିନା ପଢ଼େଇବେ। ଏସବୁ ତ ଆମର ସିଟି କୋର୍ସରେ ପଢ଼ା ହେଇଥିଲା ନା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 60 ପରେ 60 70 ନମ୍ବର କ୍ୱେଶ୍ଚିନ୍ଟା ଦେଖିକି ଅଫ୍ କରିଦେବା। ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ନିମ୍ନଲିଖିତ କେଉଁ ଆବେଗଟି ପ୍ରକାଶ ପାଇଥାଏ? ପ୍ରାକ୍ କୈଶୋର ଅବସ୍ଥା, ଓକେ, ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଚିଡ଼ଚିଡ଼ା ହେବେ, ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ନ ହେବା, ଭୟ କରିବା, କେଉଁଟି ନୁହେଁ? ଅପସନ୍ ନମ୍ବର 70ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୁଶ୍ଚିନ୍ତାଗ୍ରସ୍ତ, ଚିଡ଼ଚିଡ଼ା ହେବେ। କାହିଁକି? ସତ କଥାଟି ମୁଁ ଆପଣଙ୍କୁ କହୁଛି, ଏଥିରେ କିଛି ନୂଆ ଜିନିଷ ନାହିଁ ଯେ ପ୍ରାକ୍ କୈଶୋର ଅବସ୍ଥାରେ ସେମାନେ ନିଜର ଲିଙ୍ଗ ପ୍ରତି ସଚେତନ ହେବେ। ଓକେ, ସମାଜରେ କେତେକ ଏମିତି କଥାବାର୍ତ୍ତା, ଯେମିତି କିଛି ଲୋକ ଅଛନ୍ତି ଅଭଦ୍ର ଭାଷା କୁହନ୍ତି, ଓକେ, ବୁଝିପାରୁଛନ୍ତି, ମାନେ ଫ୍ୟାକ୍ଟ ଜିନିଷ କଥା। ଗୋଟେ ସାମାଜିକ ଚାଲିଚଳନୀକୁ ସେମାନେ ଯେତେବେଳେ ଧୀରେ ଧୀରେ ଆପଣେଇବାକୁ ଚେଷ୍ଟା କରିବେ ନା, ତାଙ୍କୁ ହଠାତ୍ ସେମାନେ ବୁଝିପାରିବେନି ଯେ ନେକ୍ସଟ ଟାଇମ୍ ସେମାନେ କ'ଣ କରିବେ। ଓକେ, ସେମାନେ ଯେହେତୁ ସେ ଟାଇମ୍ରେ ଧୀରେ ଧୀରେ ଶିଖନ୍ତି, ଆଉ ସେ ସମୟରେ ସେମାନେ ଚାହିଁବେ ଯେ ଆମେ ଟିକେ କେମିତି ଶୀଘ୍ର ଶିଖିବୁ। ଯଦି ଜାଣିପାରିବେନି, ସେ ଟିକେ ଚିଡ଼ଚିଡ଼ା ରହିବେ, ଚିଡ଼ଚିଡ଼ା ରହିବେ। ସପୋଜ୍ ମୁଁ ଗୋଟେ ମ୍ୟାଥମେଟିକ୍ସ ବତଉଛି, ଓକେ, ମୁଁ ଗୋଟେ ଥର ଗୋଟେ ସ୍ପିଡ଼ରେ କରିଦେଇକି ପଳେଇଲି। ଶିଶୁଟାକୁ ମନେକର ସେକେଣ୍ଡ ଟାଇମ୍ ପଚାରିଲା, ସେକେଣ୍ଡ ଟାଇମ୍ ବି ବତେଇଲି, ଥାର୍ଡ଼ ଟାଇମ୍ ପଚାରିଲା, ଥାର୍ଡ଼ ଟାଇମ୍ ବି ବତେଇଲି। ଫିର୍ ବି ଯଦି ଶିଶୁଟି ବୁଝିପାରୁନାହିଁ, ତାହେଲେ ସେ ଚିଡ଼ଚିଡ଼ି ହେବ ନିହାତି ଭାବରେ, ଜଲ୍ଦି ଚିଡ଼ିଯିବ। କିନ୍ତୁ ଛୋଟ ଶିଶୁମାନଙ୍କୁ ଆପଣ ବତେଇଲେ, ହଁ ସାର୍ ବୋଲି କହିଦେବେ, ହଁ ସାର୍ ଆସିଲା ବୋଲି କହିଦେବେ, ପଳେଇବେ ଧୀରେ। ବୁଝିପାରୁଛ ନା ନାହିଁ? ପଳେଇବେ, ସେ ଆସୁ କି ନ ଆସୁ କିଛି କହିବେନି। କିନ୍ତୁ ଏମାନେ ହଠାତ୍ ଟେନସନ୍ ହେଇଯିବେ, ଏମାନଙ୍କର ଆବେଗ ବେଶୀ ରହିବ, ଆବେଗ, କ୍ରୋଧ ଆବେଗଟା ବେଶୀ ରହିବ, ଚିଡ଼ଚିଡ଼ାପଣ ଆଉ ଦୁଶ୍ଚିନ୍ତାଗ୍ରସ୍ତ, ଏସବୁ ବିଷୟରେ ବହୁତ ଆବେଗ ରହିବ। ତ ଆଶା କରୁଛି ଆପଣ ଭଲସେ ବୁଝିପାରିଥିବେ ଆଜି। ସୋ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, କନସେପ୍ଟ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ସତରେ ପସନ୍ଦ ଲାଗୁଥାଏ ଫ୍ରେଣ୍ଡସ୍ ନା, ହୃଦୟରୁ ଆପଣ ହୃଦୟକୁ ପଚାରନ୍ତୁ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ନା ନାହିଁ। ଦେନ୍ ଆସିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଆପଣଙ୍କର ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯେଉଁଥିରେ କି ଅଲ୍ ନୋଟିଫିକେସନ୍ ଆସିଯିବ। ସେ ଅଲ୍ ନୋଟିଫିକେସନ୍ରେ ଆପଣ କ'ଣ କରିବେ ନା, ପ୍ରେସ୍ କରିଦେଲା ପରେ ଆପଣଙ୍କୁ ସବୁ ନୋଟିଫିକେସନ୍ ଆର୍ଲିୟର ପହଞ୍ଚି ପାରିବ, ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ସୋ ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ। ଆଉ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ, ଅମୁଲ ରିକ୍ୱେଷ୍ଟ କରୁଛି ଯେ ଆପଣ ଏମିତି ଖାଲି ଭିଡ଼ିଓ ଦେଖନ୍ତୁନି, ଆପଣ ରିକ୍ୱେଷ୍ଟ, ଆପଣଙ୍କର ରିକ୍ୱେଷ୍ଟ ମୋତେ ପଠାନ୍ତୁ ଯେ ସେ ରିକ୍ୱେଷ୍ଟରେ କ'ଣ ଆମେ ଭିଡ଼ିଓ ବନେଇବା। ଯେମିତି ଆମେ ବର୍ତ୍ତମାନ ପେଡାଗୋଗି ବିଷୟରେ ପଢ଼ୁଛେ, ଓକେ, ପିଲାମାନେ ପେଡାଗୋଗିରୁ ଆଣି ଆଣି କେତେ ମାରି ଆଣିବରି, ଯେତେ ମାରିଥିବ ସେତିକି ଆଣିବ ନା। ଅଲଗା ପୋର୍ସନ୍ ଗୁଡ଼ାକ କ'ଣ ରହିଲା? ଇଂଲିଶ ରହିଲା, ଦେନ୍ EVS ରହିଲା, ଓକେ, ଏସବୁ ବିଷୟରେ ଯଦି ନେଗ୍ଲେକ୍ଟ କରିବେ, ମ୍ୟାଥ୍ ରହିଲା, ଏସବୁ ନେଗ୍ଲେକ୍ଟ କଲେ କେମିତି ହେବ? ଯେଉଁମାନଙ୍କୁ ଆସୁନାହିଁ କିଛି, ଯେଉଁମାନଙ୍କୁ ଯେଉଁଥିରେ ପ୍ରୋବ୍ଲେମ୍ ଅଛି, ଆପଣ ସେଇଠି କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ମୁଁ ସେ ରିଲେଟେଡ଼୍ ଭିଡ଼ିଓ ନିହାତି ଭାବରେ ଆଣିପାରିବି ଆଉ ଆପଣଙ୍କର ଆମର କୋର୍ଡ଼ିନେସନ୍ଟା ଠିକ୍ସେ ରହିବ। ଠିକ୍ ଅଛି। OTET ଏଥର ନିହାତି ଭାବରେ କ୍ଲିୟର କରିବା। So till then keep watching. Jay Jagannath.